ଆମେ ଚାପ୍ଟର 2 ପଢିଥିଲେ ନାଇଁ କି? ଚାପ୍ଟର 2 ଯେତେବେଳେ ପଢିଥିଲେ, ଆମେ ପଢିଥିଲେ ସର୍ଟିଂ ଅଫ ମ୍ୟାଟେରିଆଲ୍ସ। ମାନେ କଣ କରୁଥିଲେ ନା ଗ୍ରୁପିଜିମ କରୁଥିଲେ। ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସକୁ ଆମେ ଗ୍ରୁପିଜିମ କରୁଥିଲେ, ହେଲା। ତ ଆମେ କରୁଥିଲେ କଣ, ଯୋଉଟା ଆମର ତା ଯୋଉ ଲାଇଟ୍ ପାସିଂ ଆସେ, ତାକୁ ଦେଖିକି ଆମେ ଦେଖୁଥିଲେ କୋଉଟା ଟ୍ରାନ୍ସପାରେଣ୍ଟ, କୋଉଟା ଟ୍ରାନ୍ସଲୁସେଣ୍ଟ, କୋଉଟା ଅପାକ୍ୟୁ। ତ ସେ ଟାଇପର ଦେଖୁଥିଲେ। ସେମିତି କୋଉଟା ସିଙ୍କ କରୁଛି, କୋଉଟା ଫ୍ଲୋଟ କରୁଛି, ତାକୁ ଆମେ ଦେଖିଥିଲେ। ସେମିତି ହାର୍ଡନେସକୁ ନେଇ ଦେଖିଥିଲେ, ଲଷ୍ଟରକୁ ନେଇକି ଦେଖିଥିଲେ। ତ ଏଇଭଳି ବିଭିନ୍ନ ତାର ପ୍ରପର୍ଟିଜକୁ ନେଇକି ଆମେ ମ୍ୟାଟେରିଆଲକୁ ସର୍ଟିଂ କରିଥିଲେ ବା ଗ୍ରୁପିଜିମ କରିଥିଲେ। ଓକେ, ତ ଏଠି ତାକୁ ରିଲେଟେଡ କରିକି ଆଉ ଗୋଟେ ଚାପ୍ଟର ଦେଇଛି, ଚାପ୍ଟର 3, ସେପାରେସନ ଅଫ ସବଷ୍ଟାନ୍ସେସ୍। ସେଠି ଆମେ ଗ୍ରୁପିଜିମ କଲେ। ଗ୍ରୁପିଜିମଟା ଲାଇଫରେ ପ୍ରତ୍ୟେକ ଦିନ ନିହାତି ଦରକାର। ସେପାରେସନ କରିଥିଲେ ଆମ କାମ ଇଜି ହେଇପାରିବ, ଆମର ଟାଇମ କମ ଯିବ, ସବୁ କାମରେ ହେଲ୍ପ କରୁଥିଲା। ତ ଏଠି ଦେଇଛି ଚାପ୍ଟର 3, ସେପାରେସନ ଅଫ ସବଷ୍ଟାନ୍ସେସ୍। କଣ ସେପାରେସନ ମାନେ କଣ?
କରିବା ସାର୍, ଅଲଗା କରିବା।
Very good. Separation ହଉଛି ଅଲଗା କରିବା। ତାହେଲେ ଯୋଉ ସବଷ୍ଟାନ୍ସ ବା ଯୋଉ ଯାହା ବି ଆମେ ୟୁଜ କରୁଛନ୍ତି ଡେ ଟୁ ଡେ ଲାଇଫରେ, ସେଗୁଡା କେମିତି ଆମେ ଅଲଗା କରିବା। ଓକେ, ଆମେ ଧର ବର୍ତ୍ତମାନ ଘରେ କିଛି ଜିନିଷ ରଖିଛନ୍ତି, ସେଟା ମିଶି ଯାଉଛି। ସମସ୍ତଙ୍କ ଘରେ ସେମିତି ହଉଥିବ, ଆମେ ବହୁତ ଗୁଡା ପ୍ରୋବ୍ଲେମ ଫେସ୍ କରୁଥିବା। ତା ମାନେ ନୁହେଁ ଯେ ଆମେ ଗୋଟେ ଚାଉଳରେ କିଛି ଗୋଡି ଅଛି, ତାମାନେ ଚାଉଳକୁ ଆମେ ଫୋପାଡ଼ି ଦବା କି ରାନ୍ଧିବାନି, ସେମିତି ନାହିଁ। ଆମେ ପୁଣି ତାକୁ ସଫା କରିବା, କେମିତି ଗୋଡିଟାକୁ ବାହାର କରିବା, ଦେନ୍ କେମିତି ତାକୁ ଆମେ ରାନ୍ଧିବା। ଓକେ, ତ ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଅଛି। ତ ବିଭିନ୍ନ ପ୍ରକାର ଜିନିଷ ମିଶି ଯାଇଥାଏ ବା ବିଭିନ୍ନ ପ୍ରକାର ଜିନିଷରୁ ଆମେ ଅଲଗା ଜିନିଷ କରିଥାନ୍ତି ଜିନିଷ ଗୁଡାକୁ। ଯେମିତି ଆମେ ଦହି କରୁଛନ୍ତି ନାଇଁ କି, ଦହିରୁ ଆମେ ବାହାର କରୁଛନ୍ତି ଲହୁଣୀ, ପୁଣି ଲହୁଣୀରୁ ଘିଅ ହଉଛି। ହଁ, ତ ଏଇଗୁଡା କେମିତି ହଉଛି, ତା ଯଦି ମେଥଡ ଆମେ ଜାଣିନଥିବା, ଆମେ ଡେ ଟୁ ଡେ ଲାଇଫରେ କରିପାରିବା ନାହିଁ। ତ ସେଇଟାକୁ ଜାଣିବା। କେମିତି ଜାଣିବା? ସାଇଣ୍ଟିଫିକ we ସେଥିରେ କଣ ରହୁଛି? ତ କେବଳ ନର୍ମାଲ ଲୋକମାନେ ଏମିତି କରିଦଉଛନ୍ତି ନା ଏଟା ଆପେ ଆପେ ହେଇଯାଉଛି, ନା କିଛି ସାଇନ୍ସ ରିଜିନ ତା ପଛରେ ଅଛି, ସାଇନ୍ସ ରିଜିନକୁ ୟୁଜ କରିକି ଏଇଟା ହଉଛି ବା କେମିତି ହଉଛି, ଆମେ ପଢିବା ଏବଂ ବୁଝିବା ଏବଂ ଆମର ଯୋଉ ଡେ ଟୁ ଡେ ଲାଇଫରେ ଆମ ନିଜ କାମରେ ତାକୁ ଆମେ ୟୁଜ କରିବା। କ୍ଲିୟର? ବୁଝିଲା କଣ କହିଲି?
Yes, sir.
Yes, sir.
Okay, very good.
Yes, sir.
Sambhavi, Neha କ୍ଲାସରେ ଅଛ କି?
Yes, sir.
Neha?
Yes, sir.
Neha ଅଛ କ୍ଲାସ? ଆଚ୍ଛା, very Gautami, Gautami ଅଛ କ୍ଲାସରେ?
Yes, sir.
Yes, sir.
Okay, very good. Sai Krishna, Sai Krishna ଶୁଣିପାରୁଛ ବାବା? ବେବିନା ଅଛ କ୍ଲାସରେ? Rishikanta, Aditya?
Yes, sir.
Okay, very good. Mahesh?
Yes, sir.
Subhajit?
Yes, sir.
Soumya? Okay, ତମେ ଦେଖିବା ସେପାରେସନ ସବଷ୍ଟାନ୍ସ, ତାପରେ ଆରମ୍ଭ କରିବା। ଦେଖ, ସେ କହିଛି କଣ? In our daily life there are many instances when we notice a substance being separated from a mixture of materials. Liquid with a strainer while preparing tea. ତ ଏମିତି ଆମକୁ ସେ କହିଛି ଏଠି କଣ, in our daily life, ଆମେ ପ୍ରତ୍ୟେକ ଦିନ ଜୀବନରେ, there are many instances where we notice a substance being separated from a mixture of materials. ଏମିତି ବହୁତ ଘଟଣା ଅଛି ଯୋଉଠି କଣ ଆମେ ବହୁତ ଗୁଡା ମିକ୍ସଚରରୁ ଆମେ ସବଷ୍ଟାନ୍ସ ଗୁଡାକୁ ସେପାରେଟ କରିଥାନ୍ତି। ନୋଟିସ କରିବ, ବିଭିନ୍ନ ପ୍ରକାର ଆମେ ଘରେ କାମ କରୁଛନ୍ତି, ଯୋଉଥିରେ ବହୁତ ଗୁଡା ଆମର ମିକ୍ସଚର ୟୁଜ କରୁଛନ୍ତି, ସେ ମିକ୍ସଚରରୁ ଆମେ ସବଷ୍ଟାନ୍ସକୁ ଅଲଗା କରିଥାନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ ଦେଇଛି, ଆମେ ମର୍ଣ୍ଣିଂରୁ ଆମର ଆରମ୍ଭ ହଉଛି, ଆମେ ଯେତେବେଳେ ଚା ପିଉଛନ୍ତି। ଓକେ, ମର୍ଣ୍ଣିଂରେ ଆମେ ଉଠିଲେ ବର୍ତ୍ତମାନ ତ ଆମେ ଛୋଟ ପିଲାମାନେ ଚା ପିଅନ୍ତିନି, ତ ଆମର ଘରେ ବୟସ୍କ ଲୋକମାନେ ଯେଉଁମାନେ ଚା ପିଅନ୍ତି, ସକାଳୁ ଗୋଟେ ଅଭ୍ୟାସ ଚା ପିଇବାର। ତେଣୁ ଚା ପିଇଲା ବେଳେ ଦେଖିଥିବ, ମାମା ଯେତେବେଳେ ଚା କରିକି ଦଉଛନ୍ତି, tea leaves are separated from the liquid with strainer. ଦେଖିବ, ଯୋଉ ଚା ପତି ଯୋଉଟା ଆମେ କୁହନ୍ତି, ତ ସେଟାକୁ ଗୋଟେ ଷ୍ଟ୍ରେନର ବା ଚା ଛଙ୍କା ଥାଏ, ସେଥିରେ ଛାଙ୍କିକି ଅଲଗା କରନ୍ତି। ଚା ଟାକୁ ଦିଅନ୍ତି ଆମକୁ ପିଇବା ପାଇଁ, ଚା ପତିଟାକୁ ସେଟାକୁ ମ୍ୟାଟେରିଆଲ କଣ ହେଇଯାଏ, ୱେଷ୍ଟ ମ୍ୟାଟେରିଆଲ, ତାକୁ ଫୋପାଡ଼ି ଦିଅନ୍ତି। ଶିଖିଛ?
ଶୁଣିପାରୁଛ ସମସ୍ତେ?
Yes, sir.
Yes, sir.
ଆଚ୍ଛା, ଚା ବନେଇ ଶିଖିଛ କି ସମସ୍ତେ ନା ଶିଖିନାହ?
Sir, ଶିଖିଛୁ।
Sir, ଶିଖିଛୁ।
ଓକେ।
No, sir.
ଚା ଯେତେବେଳେ କରନ୍ତି ମାମା, ଦେଖିବ କେମିତି ଛାଣୁଥିବେ, ଚା ପତିଟା ଅଲଗା ରହିଯାଏ, ଚା ଟା ଅଲଗା। ତ ଆମେ ମାନେ କଣ, ପୁଅ ମାନେ ତ ବେଶୀ କିଛି କରନ୍ତିନି, କିନ୍ତୁ ଆମେ ଶିଖିବା ଦରକାର ହେଲା। ଯୋଉଟା ନର୍ମାଲ ଜିନିଷ, ଚା କରିବା ଶିଖିବା ଦରକାର ବା ନର୍ମାଲି ଭାତ ରାନ୍ଧି ଶିଖିବା ଦରକାର, କେମିତି ଅଳ୍ପ ଅଳ୍ପ ଆଇଟମ କରନ୍ତି ସେଟା ବି ଶିଖିବା ଦରକାର। ଯୋଉଟା ହାଲକା ଆଇଟମ ଆମେ ନିହାତି ଶିଖିବା ଦରକାର। ଘରେ କେହି ନଥିଲେ ଆମେ ନିଜେ କରିକି କେମିତି ଖାଇପାରିବା ହେଲା।
ସାର୍, ୟୁଟ୍ୟୁବ ଅଛି, ୟୁଟ୍ୟୁବରେ ଦେଖିକି କରିଦେବେ।
ହଁ, ଭେରି ଗୁଡ। ଲକ୍ଷ୍ମୀପ୍ରିୟା ଅଛ କି କ୍ଲାସରେ? ଆଉ କି ବେବିନା ଅଛ କି କ୍ଲାସରେ?
ଆଜ୍ଞା ସାର୍।
ଚା କରି ଶିଖିଛ?
ଆଜ୍ଞା ସାର୍।
ଆଚ୍ଛା, ଚାରେ ଚିନି ପକାନ୍ତି ନା ଲୁଣ ପକାନ୍ତି?
ସାର୍, ଚିନି ପକାନ୍ତି।
ଲୁଣ ପକାନ୍ତିନି?
ସାର୍, ଦିଟା ପକାନ୍ତି।
ଦିଟା ଯାକ ପକାନ୍ତି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ପଚାରୁଛି, ଚାରେ ହଳଦୀ ଗୁଣ୍ଡ ପକାନ୍ତି କି ଲଙ୍କା ଗୁଣ୍ଡ ପକାନ୍ତି? ଏ ଅର ବି?
ସାର୍, ଦିଟା ସାର୍, କୋଉଟା ବି ପକାନ୍ତିନି।
କୋଉଟା ପକାନ୍ତି?
ଦିଟା ପକାନ୍ତିନି।
ପକାନ୍ତିନି? ମୁଁ ବା ଅପସନ ଦେଇଛି ଏ କିମ୍ବା ବି।
ସାର୍, ଅଦା ପକାନ୍ତି।
ଅଦା ପକାନ୍ତି। ତାହେଲେ ଲଙ୍କା ଗୁଣ୍ଡ କି ହଳଦୀ ଗୁଣ୍ଡ କିଛି ପକାନ୍ତି ନାହିଁ, ନାଇଁ?
ସାର୍, ଅଦା, ଇଲାଇଚି ଏଗୁଡାକ ପକାନ୍ତି।
ଆଚ୍ଛା, ଓକେ। ତାହେଲେ ଯୋଉ ଚା କଥା ଆମେ କହୁଛନ୍ତି, ଚାରେ ଆମେ ଚା ପତିଟା ବେସିକାଲି ୟୁଜ କରନ୍ତି। ଆଉ ଯାହା ପଡୁ କି ନ ପଡୁ, ଚା ପତିଟା ନିହାତି ଭାବରେ ପଡିଥାଏ, ନାଇଁ? ତମେ ଯଦି ଚା ପିଇବାକୁ ଚାହୁଁଛ ସକାଳୁ, କଣ ନା ଯୋଉ ଚା ପିଇବ, କି ପିଇବ? ଲେମନ ଟି ପିଇବ ହେଲା, ଯୋଉଟା କି ଦେହ ପାଇଁ ଭଲ। ଲେମନ ଟି ଜାଣିଛ ତ କେମିତି ହୁଏ?
No sir.
ଜାଣିନ? ଆଚ୍ଛା, ଲେମନ ଟିରେ କ୍ଷୀର ୟୁଜ, ହଁ।
ସାର୍, ମୁଁ ପିଇଛି। ସାର୍, ମୁଁ ପିଇଛି।
କ୍ଷୀର ୟୁଜ, ଆଚ୍ଛା, ଭେରି ଗୁଡ। କ୍ଷୀର ୟୁଜ କରାଯାଏନି ତ ସେ ଚା କଣ ପାଣିରେ ଚା ପତି ଦେଇକି ଗରମ କଲା ପରେ ଯେମିତି ହୁଏ, ତାପରେ ଲେମନ ବା ଲେମ୍ବୁ ପକେଇକି ଟିକେ ଜଲଜିରା ବି ପକାନ୍ତି, ପିଇଲେ ସକାଳୁ ଦେହ ପାଇଁ ଭଲ ସେଟା। ଆମେ ରନିଂ କରିକି ଯେତେବେଳେ ବାହାର ସକାଳୁ ଏକ୍ସରସାଇଜ କରୁଛନ୍ତି, ତାପରେ ପିଇଲେ ଭଲ ଲାଗେ ସେଟା। ତ ସେମିତି ଆମର ଅଛି।
ସାର୍, ମୁଁ ଗୋଟେ ବମ୍ବେରେ ପିଇଥିଲି।
ହଁ, ଟି ଅଛି ବା ଆମର ଯୋଉଟା ଅଛି କଣ ଯୋଉ ଆସେ ବଡି ଗ୍ରୋଥ କମେଇବା ପାଇଁ, ସେଟା କଣଟା ମନେ ପଡୁନି, ଛାଡ। ବିଭିନ୍ନ ପ୍ରକାର ଭେରାଇଟି ଚା ଅଛି ବା ଅଦ୍ରକ ଚା ଯୋଉଟା ଅଛି, ଆମେ ଯୋଉ କାଢା କରି ପିଅନ୍ତି, କରୋନା ଟାଇମରେ ପିଉନଥିଲେ କାଢା? ପିଇଛ କି ନାଇଁ କାଢା?
No sir.
Sir, green tea.
ହଁ, ଗ୍ରୀନ ଟି ତ ପିଅନ୍ତି। ଏ ଯୋଉ କରୋନା ଟାଇମରେ ଆମେ କାଢା କରିକି ପିଉନଥିଲେ ସମସ୍ତେ?
Yes sir.
Yes sir.
ତ ସେଇଟା ଦେହ ପାଇଁ ଭଲ।
Yes, sir.
କ୍ଷୀର ଚା ଟା ପିଇଲେ ଏସିଡ ହେବା ସମ୍ଭାବନା ଥାଏ, ତ ଆମେ ଛୋଟ ପିଲା ବେଶୀ ପିଇବ ନାହିଁ କ୍ଷୀର ଚା। ଓକେ, ତ ନେକ୍ସଟ କୁ ଅଲଗା କରାଯାଉଛି, ଚାକୁ ଅଲଗା କରାଯାଉଛି। ଏଟା ଫାଷ୍ଟ ଏକ୍ଜାମ୍ପଲ ଦେଇଛି। ତା ବିଷୟରେ କଣ କହିଛି ଦେଖ, grain is separated from stalks while harvesting. ତ ଏଠି ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, ଯେତେବେଳେ ଦେଖିବା ଆମେ ଅମଳ କରନ୍ତି ବା ଯୋଉ ଶସ୍ୟ ଅମଳ କରାଯାଏ, grain is separated from stalks. ତମେ ଧର ଧାନ ଅମଳ କରାଯାଉଛି, ଆମେ ଯେତେବେଳେ ଧାନ ଅମଳ କରୁଛନ୍ତି, ଧାନ ଅଲଗା ହେଇଯାଉଛି, ତା ସହିତ ଯୋଉ ଅଗାଡି ବା କୁଟା କାଠି ଯୋଉଟା ମିଶିକି ଥାଏ ସିଏ ବି ଅଲଗା ହେଇଯାଉଛି, ଖାଲି ଧାନଟା ରହିଯାଉଛି। ତାକୁ ଆଣିକି ଆମେ ଷ୍ଟୋର କରି ରଖନ୍ତି ବା ବିକି ଦିଅନ୍ତି, ତାକୁ ରଖି ପୁଣି ଆମେ ଚାଉଳ କରିକି ଖାଇଥାନ୍ତି। ସେମିତି milk or curd is churned to separate the butter. ଦେଖ, ଯେତେବେଳେ କ୍ଷୀରରୁ ଆମର ଦହି ହେଇଗଲା ନା, ଦହି ଯେତେବେଳେ ହେଇଯାଉଛି, ବସା ଦହି ଯୋଉଟା ଆମେ କହୁଛନ୍ତି, ସେଥିରେ କଣ ବଟର ବି ମିଶିକି ଥାଏ। ତ ତାକୁ ଦେଖ ବଟର କେମିତି ଅଲଗା କରନ୍ତି। ଏଇ ଦେଖ ଦେଇଛି। ପିକ୍ଚର ଦେଖିପାରୁଛ କି ନାହିଁ?
Yes, sir.
Yes, sir.
Yes, sir.
Butter is taken out by churning milk curd. ତାହେଲେ ଏଇଠି ଦେଖ କେମିତି ଦହି ଯୋଉ ଥାଏ ନା, ତାକୁ ଏମିତି ଦେଖ କଣ ଦହିଟାକୁ ଚର୍ନିଂ କରନ୍ତି, ମାନେ କଣ ଯୋଉ ଆମେ କୁହନ୍ତି, କଣ କୁହନ୍ତି ଓଡିଆରେ?
ଗୋଳେଇବା।
ହଁ, ସେ ଗୋଳେଇବା ହଉ ବା ସେଟା କଣ କୁହନ୍ତି, ଆଉ ଗୋଟେ କଣ କୁହନ୍ତି?
ସେ ଯୋଉ ବାଡି ଟାଇପ ର ଥାଏ, ତାକୁ ଏମିତି ବି କଲେ ସେ ଟାଇପ ର କଣ ହୁଏ ତା ଭିତରୁ? ହଁ।
ସାର୍, ମନ୍ଥିବା।
ମନ୍ଥିବା, ହଁ ଠିକ, ମନ୍ଥିବା। ତାରି ଭିତରୁ କଣ ବାହାରେ ଆମର? ଲହୁଣୀ ବାହାରିଥାଏ। ତ ସେ ଲହୁଣୀଟାକୁ ଆମେ କଲେକ୍ଟ କରିକି ରଖିଥାନ୍ତି। ଓକେ, ତାକୁ ପୁଣି ଆମେ ସେଥିରୁ ଘିଅ ବାହାର କରନ୍ତି। ଦେଖିଥିବ ଯେତେବେଳେ ଶ୍ରୀକୃଷ୍ଣ କଣ କରୁଥିଲେ, ଯେତେବେଳେ ଥିଲେ କୋଉଠି ତାଙ୍କ ରୁହନ୍ତି, ତାଙ୍କ ମା ସବୁକୁ ଯଶୋଦା କଣ କରନ୍ତି ନା ଏମିତି ଲହୁଣୀ ବାହାର କରିକି ରଖନ୍ତି ସବୁ ଏବଂ ତାଙ୍କ ସାଙ୍ଗସାଥି ମାନେ ମିଶିକି ଖାଆନ୍ତି। ଦେଖିଛ ନା ଶ୍ରୀକୃଷ୍ଣ ଦେଖିଛ ତ?
Yes sir.
Yes, sir.
ତାଙ୍କୁ ବହୁତ ଭଲ ଲାଗେ ନାଇଁ କି? ତମେ ଦେଖିବ ତମର ବିଷୟ ଅଛି ଗୋଟେ ଅଛି କଳା ମାଣିକରେ ଅଛି, ହଁ, ଦୁଃଖୀ ଧନ ନୀଳମଣିରେ, ସେଇଟା ଓଡିଆ ବହିରେ ଅଛି। ସିକ୍ସ କ୍ଲାସ କି ସେଭେନ କ୍ଲାସରେ ଗୋଟେ ଅଛି ହେଲା, ସେଭେନ କ୍ଲାସ ସିକ୍ସ କ୍ଲାସରେ ବି ଅଛି ବୋଧେ। ତ ସେଠି କେମିତି ଶ୍ରୀକୃଷ୍ଣ ଫାଇଭ କ୍ଲାସରେ ବି ଥିଲା ଗୋଟେ, ହଁ।
ସାର୍, ଫାଇଭ କ୍ଲାସ।
ଅଛି।
କେମିତି ସେ ଖାଇବା ପାଇଁ ହଁ କୁହ।
ଶ୍ରୀକୃଷ୍ଣଙ୍କ ତାଙ୍କ ହୃଦୟଟା ଜଗନ୍ନାଥ, ସାର୍, ଶ୍ରୀକୃଷ୍ଣଙ୍କ ହୃଦୟଟା ତାଙ୍କ ଜଗନ୍ନାଥ ମୂର୍ତ୍ତି ତାଙ୍କ ପଛପଟେ ଅଛି।
ଆଚ୍ଛା, ହଉ। ସେଇ ଜଣେ ଶ୍ରୀକୃଷ୍ଣ ଯିଏ, ଜଗନ୍ନାଥ ଯିଏ, ରାମ ଯିଏ, ସବୁ ସେ ଜଣେ ହେଲା। ଖାଲି ସେ ଅଲଗା ଅଲଗା ରୂପ ନେଇକି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ହେଲା। ତ ଏଠି ସେ ବେଶୀ ଭଲ ପାଆନ୍ତି କୃଷ୍ଣ ଯିଏକି ଲହୁଣୀ ଖାଇବା ପାଇଁ ଭଲ ପାଆନ୍ତି, ଯୋଉଟା କି ଲହୁଣୀ ଆମର ଦହିକୁ ତାକୁ ମନ୍ଥିକି ଲହୁଣୀ ବାହାରିଥାଏ, ସେ ଲହୁଣୀରୁ ପୁଣି ଆମେ ଘିଅ ବାହାର କରିଥାଉ। ଆଚ୍ଛା, ଦେନ୍ ଆଉ କଣ ଦେଇଛି ଦେଖ। We gin cotton to separate its seeds from the fiber. ତ ଆମର ଯୋଉ ଫେବ୍ରିକ ଟୁ ଫାଇବର ଗୋଟେ ଚାପ୍ଟର ଥିଲା, ଆମର ତ ସିଲାବସରେ ନାହିଁ ସେଟା। ତ ସେଥିରେ ଆମେ ଦେଖିଥାନ୍ତେ ଯଦି ଯେତେବେଳେ ତୁଳାକୁ ଆମେ କଲେକ୍ଟ କରନ୍ତି, କପା ଗଛରୁ ଯୋଉ ତୁଳାକୁ କଲେକ୍ଟ କରନ୍ତି, କଟନକୁ, ତାକୁ ଆଣିଲା ପରେ ଦେଖିବ ସେ କଟନରେ ଗୋଟେ ଗୋଟେ ମଞ୍ଜି ସବୁ ଥାଏ। ତ ସେ ମଞ୍ଜି ତ କାମ ଲାଗିପାରିବନି ନା, ତାକୁ ସେଠୁ ବାହାର କରନ୍ତି। ତାକୁ ଯୋଉ ସେପାରେସନ କରିବା ଯୋଉ ମେଥଡ, ସିଏ ଗୋଟେ ପଦ୍ଧତି ହଉଛି ସେପାରେସନ। ମଞ୍ଜିକୁ ଅଲଗା କରାଯିବ, ତୁଳାକୁ ଅଲଗା ରଖାଯିବ, ଏଟାକୁ ପୁଣି ତାକୁ ସଫା କରିକି ତାକୁ ସେଠୁ ଆମର ଫାଇବର ବାହାରିବ। ଓକେ, ଆଚ୍ଛା। Perhaps you might have eaten salted dalia or poha. If you found that it had chilies in it, you may have carefully taken them out before eating. ତମେ ଖାଇଛ ନା ଉପମା ଖାଇଛ ନା?
Yes, sir.
ଆଜ୍ଞା ସାର୍।
ଉପମା ଖାଆନ୍ତି। ହଁ।
ସାର୍, ମୁଁ ଦଲିଆ ବି ଖାଇଛି।
ନମସ୍କାର। କଣ ଖାଇଛ?
ସାର୍, ମୁଁ ଦଲିଆ ବି ଖାଇଛି।
ଡାଲିଆ, ଆଚ୍ଛା, ଓକେ। ତମେ ଉପମା ବା ପୋହା ବା ଡାଲିଆ ଯୋଉଟା ଆମେ ଏଟା ଖାଇଲା ବେଳେ କଣ କରନ୍ତି ଦେଖିବ, ସେଥିରେ ଆମର ଭୁର୍ସୁଙ୍ଗା ପତ୍ର ପଡିଥାଏ, କଞ୍ଚା ଲଙ୍କା ବି ପଡିଥାଏ। ହଁ, ତ ଏଇ ଯୋଉ ଚିଲି, ତ ସେଇଟା ପଡିଲା ବେଳେ ଆମେ ଖାଇଲା ବେଳେ କେୟାରଫୁଲି ଖାଇଥାନ୍ତି, କାରଣ ଯଦି ସେ ଚିଲିଟାକୁ ଆମେ ଖାଇଦବା, ସେଟା ଜୋରେ ଚୋବେଇ ଦେଲେ ରାଗ ଆସିଯିବ। ତେଣୁ ଆମେ ଚିଲିଟାକୁ ସାଇଡ କରିକି ଅଲଗା ଅଲଗା ଖାଇଥାନ୍ତି। Suppose you are given containing mangoes and guavas and asked to separate them. ଗୋଟେ ବାସ୍କେଟରେ ମ୍ୟାଙ୍ଗୋ ଆଉ ଗୁଆଭା ପୁରିକି ଅଛି, ଆମକୁ ଅଲଗା କରିବାର ଅଛି। ବହୁତ ଇଜିରେ ଅଲଗା ହେଇଯିବ ନା?
Yes, sir.
Yes, sir.
Yes, sir.
Lakshmipriya ଆସିଲେ ଏଇ କ୍ଲାସକୁ?
ଆଜ୍ଞା ସାର୍।
ହଁ, ଲକ୍ଷ୍ମୀପ୍ରିୟା କେମିତି ଅଲଗା କରିବେ ଜାଣିଛ?
No, sir.
Lakshmipriya କେମିତି ଅଲଗା କରିବ କୁହ? ମ୍ୟାଙ୍ଗୋ ଅଛି ଆଉ ଗୁଆଭା ଅଛି, କେମିତି ଅଲଗା କରିବ?
ସାର୍, ସେ ଆଗ ମ୍ୟାଙ୍ଗୋକୁ ଖାଇଦେବେ, ତାପରେ ଗୁଆଭାକୁ ରଖିକି ଭଜା ଭଜି କରିକି ଖାଇଦେବେ ଆଉ।
ଗୁଆଭାକୁ ଭାଜିକି ଖାଇବା ଆମେ? ହଁ।
ସାର୍, କଞ୍ଚା ଖାଇବା।
ଆଚ୍ଛା, କଞ୍ଚା ଖାଇବା। ନା, ଆମକୁ ଅଲଗା କରିବା ପାଇଁ ଦିଆଯାଇଛି। ଆଚ୍ଛା, ତ ଆମେ ହାତରେ ଅଲଗା କରିବା, ତ ମ୍ୟାଙ୍ଗୋକୁ ହାତରେ ପିକଅପ୍ କରିବା, କରିକି ଅଲଗା ରଖିବା, ଆଉ ଗୁଆଭାକୁ ଅଲଗା ରଖିବା, ହେଇଗଲା। କିନ୍ତୁ ନା, ସିଏ ସେମିତି କରିବନି। କହ ଯଦି ମୁଁ ରଖିବି ମ୍ୟାଙ୍ଗୋକୁ ଅଲଗା, କିଏ ନେଇ ଖାଇଦବ। ଗୋଟେ ମ୍ୟାଙ୍ଗୋ ସେଠୁ ବାହାର କରିବ ବାସ୍କେଟରୁ, ଆଗେ ଖାଇବ, ସଫା ହେଲା। ପୁଣି ଗୋଟେ ବାହାର କରିବ, ପୁଣି ଗୋଟେ ଖାଇବ। ଏମିତି ଗୋଟେ ବାସ୍କେଟରେ 10ଟା ମ୍ୟାଙ୍ଗୋ ଥିଲା, 10ଟା ଗୁଆଭା ଥିଲା। ତ 10ଟା ମ୍ୟାଙ୍ଗୋ ଖାଇସାରିଲା ପରେ ତା ମାମା ପଚାରିବେ, ଆଉ ଅଲଗା ହେଇଗଲା? ହଁ, ଅଲଗା ହେଇଗଲା। କାଇଁ, ଏଇ ଗୁଆଭା ଅଛି, ମ୍ୟାଙ୍ଗୋଟା କୁଆଡେ ଗଲା? ସେ ମ୍ୟାଙ୍ଗୋଟା ମୁଁ ରଖିଦେଇଛି। କୋଉଠି? ମୋ ପେଟ ଭିତରେ ନା।
ସାର୍, ଲକ୍ଷ୍ମୀପ୍ରିୟା ଏମିତି
କଣ?
ସେ ଲକ୍ଷ୍ମୀପ୍ରିୟା ଭଉଣୀ ଏମିତି ଖାଆନ୍ତି।
ତାକୁ କହିଲେ ସେ ଖାଇଦେଲେ, ଆଉ କଣ, ଖାଉ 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 ଖାଇଦେଲେ ଆମ୍ବ ଗୁଡା। ଆଉ କାହିଁ ଗଲା କି? ନାଇଁ କି କ୍ଲାସରେ ଶୁଣୁନି?
ଆଜ୍ଞା ସାର୍।
ନିଦ ଆସୁଛି କି ନା?
ନା ସାର୍।
ଆଉ ନା ଅଧିକ ଖାଇ ଦେଇଛ, କଥା କହିପାରୁନ?
ନା ସାର୍, କାଲି ପରଦିନ 3 ଦିନ ଖାଲି ନୟାଗଡ଼କୁ ଘରକୁ ହଉଛି ତ ହାଲିଆ ଲାଗୁଛି।
ହାଲିଆ ହେଇଯାଇଛ, ଆଚ୍ଛା। ହଉ, ରେଷ୍ଟ ନେଇକି ପାଠ ପଢ। ରାତିରେ ରେଷ୍ଟ ନେଇଯାଅ, ସକାଳୁ ପାଠ ପଢିବ।
ସାର୍, ମୁଁ ବି ହାଲିଆ ହେଇଯାଇଥିଲି।
ସବୁ ହାଲିଆ ହେଇଯାଉଛ। ଯାଉଛ କେତେ ଡିଷ୍ଟାନ୍ସ? 25-30 କିଲୋମିଟର ନାଇଁ କି?
Sir, 44.
44 kilometre?
Sir, ଆମର ବି ସେଇଆ 30 ନହେଲେ 35 ହେଇଥିବ।
Yes, sir.
ଏତେ ବାଟ ସ୍କୁଲ ଯାଉଛନ୍ତି ତ ଲାଗୁଥିବ ଯିବା ପାଇଁ ଘଣ୍ଟେ, ଆସିବା ପାଇଁ ଘଣ୍ଟେ ଲାଗୁଥିବ।
ସ୍କୁଲ ନୁହଁ।
ଆଉ କୁଆଡେ?
ନୟାଗଡ଼ ତହସିଲ ଅଫିସ, CDM sir ଆଉ ବିଓ ଏମାନଙ୍କ ପାଖକୁ।
ଆଚ୍ଛା, ସାର୍ଟିଫିକେଟ ବାହାର କରୁଥିବ ଆଉ, ନାଇଁ କି?
ଆଜ୍ଞା ସାର୍।
ଅନଲାଇନ ତ ବାହାରି ଯାଉଛି, କାହିଁ ଯାଉଛ? ଅନଲାଇନ ତ ସବୁ ହେଇଯିବ ଆଉ।
ସାର୍, ଆମେ ଜାଣିନୁ ତ ସେଥିପାଇଁ ଯାଉଛୁ।
ସାର୍, କି ସାର୍ଟିଫିକେଟ?
ଘରେ ତାଙ୍କର ଯୋଉ କାଷ୍ଟ ସାର୍ଟିଫିକେଟ ବାହାର କରିବେ, ନହେଲେ ରେସିଡେଣ୍ଟ ସାର୍ଟିଫିକେଟ ଆଡମିସନ ପାଇଁ, ନବୋଦୟ ଆଡମିସନ ପାଇଁ ଦରକାର ନା। ସେଟା ଆଗୁଆ ବାହାର କରିଥିଲେ, ଅନଲାଇନ ଆପ୍ଲାଏ କରିଦେଇଥିଲେ ଏବେ ପଳେଇ ଆସିଥାନ୍ତା ସେଟା। ଆଉ ଯିବାକୁ ପଡନ୍ତାନି ଅଫିସକୁ, ଅନଲାଇନରେ ସବୁ ହେଇଯାଇଥାନ୍ତା। ବିନା ପଇସାରେ ଅନଲାଇନରେ ସବୁ ହେଇଯିବ। ହଉ, ଦେଖ ତ ସେ ଅଲଗା ହେଇଗଲା ପରେ ଦେଖ ସେ କହିଛି ହଁ।
ସାର୍, ଅନଲାଇନରେ ସେମାନଙ୍କ ସିଗ୍ନେଚର କେମିତି ପଡିବ?
ଅନଲାଇନ ସିଗ୍ନେଚର ଆସିବ, ଅନଲାଇନ ତାଙ୍କର ସ୍କାନିଂ ସିଗ୍ନେଚର ଆସେ, ଆମେ ସେମିତି ବାହାର କରୁଛୁ ନା। ଆଉ ଆଗରୁ ଥିଲା ନା ଅଫଲାଇନ କରିବାକୁ ପଡୁଥିଲା, ଏବେ ଅନଲାଇନରେ ସବୁ ହେଇଯାଉଛି। Seems easy, but what if the materials we want smaller than mango or guava? ଆମେ ଦେଖ, ମ୍ୟାଙ୍ଗୋ ଆଉ ଗୁଆଭାକୁ ଏତେ ବଡ ବଡ ବୋଲି ଆମେ ଅଲଗା କରିଦେଲେ। ଯଦି ପୁରା ଛୋଟ ହେଇଥାନ୍ତା, ସୋରିଷରେ ଧର, ସୋରିଷରେ ମିଶିଛି କଣ ଆମର ଜିରା ମିଶି ଯାଇଛି, ତାକୁ ତ ବସିକି ଆଉ ହାତରେ ଖୁଣ୍ଟି ପାରିବାନି। ଆଚ୍ଛା, imagine you are given a glass of sand with salt mixed in it. ଆହୁରି ଦେଖ, କ୍ରିଟିକାଲ କରିଦେଲା। ଗୋଟେ ସଲ୍ଟ ନେବା ଆମେ, ଗୋଟେ ଗ୍ଲାସ ନେଲେ କଣ ଯୋଉ ସ୍ୟାଣ୍ଡ ବାଲି, ସେଥିରେ ଆମେ ସଲ୍ଟ କିଛି ମିଶେଇ ଦେଇଛନ୍ତି, ହେଲା। ତ ଆକୁ କେମିତି ଅଲଗା କରିବା? ୟାକୁ ତ ହାତରେ ଖୁଣ୍ଟିକି ଅଲଗା କରିପାରିବାନି ସଲ୍ଟ ଆଉ ସ୍ୟାଣ୍ଡକୁ, impossible even to think of separating salt from this mixture by picking out grains of sand by hand. ଯେମିତି ଆମେ ହାତରେ ଅଲଗା ଗୁଆଭାକୁ ବା ଚାଉଳରୁ ଗୋଡି ଖୁଣ୍ଟୁଥିଲେ, ଏଠି ସେମିତି ଖୁଣ୍ଟି ପାରିବା, ଅଲଗା କରିପାରିବା ନାହିଁ। କରିପାରିବା କି ରେ?
No sir.
No sir.
କରିପାରିବାନି ଆମେ। ବହୁତ ଡିଫିକଲ୍ଟ ହବ ନା। ଗୋଟେ ବାଲି ଦେଖିବାକୁ ଯେତିକି ଛୋଟ, ସଲ୍ଟ ବି ସେତିକି ଛୋଟ। ଆମେ ଦେଖିକି ଜାଣି ବି ପାରିବାନି କୋଉଟା ସଲ୍ଟ, କୋଉଟା ବାଲି। ତାକୁ ଅଲଗା କଲାବେଳକୁ ଆମକୁ 4 ମାସ ଲାଗିଯିବ, ହେଲା। ତାହେଲେ କଣ କରିବା ଦେଖ।
ସାର୍, ସେଇଟା
ୟେସ୍, କଣ କହୁଛ?
ସାର୍, ସେଇଟା ଆରାମସେ ଅଲଗା ହେଇଯିବ।
ହଁ, ଆରାମସେ ତ ହେଇଯିବ, କିନ୍ତୁ ଆମେ ଯୋଉ ମେଥଡ କରୁଛନ୍ତି, ଯେମିତି ହାତରେ ପିକ୍ ଆଉଟ୍ କରିକି କରିପାରିବେ କି?
ନୋ ସାର୍, ଆମେ ହ୍ୟାଣ୍ଡ ପିକିଂ ରେ କରିପାରିବୁ।
ବାସ୍, ସେଇ ଜିନିଷଟା କୁହାଯାଇଛି। ତାର ତ ମେଥଡ ଅଛି। ସବୁ ଜିନିଷ ଅଲଗା କରିହଉଛି, ତାର ମେଥଡ ନାହିଁ କି? ଅଛି ନା ଆଉ। ତ କେମିତି ଅଛି ଆମେ ସେଟା ଦେଖିବା। ଦେଖ, ଗୋଟେ ଦେଇଛି activity are given a few processes of separation. The purpose of separation and the way separated components are used in mention in column 2 and 3 respectively. However, the information given in column 2 and 3 jumble up. Can you match each? ଆଚ୍ଛା, ଦେଖ କଣ କହିଛି। ଟେବଲ 3.1 କହିଛି, why do we separate substances? ଆମେ କାହିଁକି ସବଷ୍ଟାନ୍ସ ଗୁଡାକୁ ସେପାରେଟ କରିଥାନ୍ତି? କିଛି ରିଜନ ଯୋଗୁ କରନ୍ତି ନା କରିବା କି ନାହିଁ? କିଛିଟା ଦରକାର ବା କିଛି ରିଜନ ଅଛି, ସବଷ୍ଟାନ୍ସ ଗୁଡାକୁ ଅଲଗା କରିଥାନ୍ତି। କୌଣସି ରିଜନ ଗୁଡା ଦେଖ। ଫାର୍ଷ୍ଟ ଦେଖ କହିଛି separation process, then second table, purpose for which we do the separation, କଣ ପାଇଁ ଆମେ ସେପାରେସନ କରନ୍ତି, କୋଉ ପର୍ପୋଜ ପାଇଁ। ଥାର୍ଡ କହିଛି what do we do with the separated components? Point ଗୁଡା ସେପାରେଟ କରୁଛନ୍ତି, ସେଗୁଡା ସେପାରେଟ ହେଇସାରିବା ପରେ ତା ସହିତ ଆମେ କଣ କରିବା? ଓକେ, କ୍ଲିୟର? ତିନିଟା ଟେବୁଲ ବୁଝିପାରିଲ?
Yes, sir.
ଆଚ୍ଛା।
Yes, sir.
ବର୍ତ୍ତମାନ ଦେଖିବା ଯୋଉ ସେପାରେସନ ପ୍ରୋସେସ କଣ ଦେଇଛି, କାହାକୁ ଆମେ କୋଉ ପର୍ପୋଜରେ ଅଲଗା କରୁଛନ୍ତି ଏବଂ ତାକୁ ଅଲଗା କଲା ପରେ କଣ କରିବା। ଆଚ୍ଛା, ବିତ୍ତି ହୋତ୍ରା ଅଛ କି କ୍ଲାସରେ? ବିତ୍ତି ହୋତ୍ରା ଶୁଣୁଛ? ଦେଖ ତ, ସେପାରେସନ ପ୍ରୋସେସ ଦେଇଛି କଣ ଆମକୁ? ଫ୍ରମ ରାଇସ୍। ଫାଷ୍ଟ ଦେଇଛି ଗୋଟେ ସେପାରେସନ ପ୍ରୋସେସ ହଉଛି ସେପାରେଟ ଷ୍ଟୋନ୍ସ ଫ୍ରମ ରାଇସ୍। ତମେ ଚାଉଳରୁ ଗୋଡିକୁ ଆମେ ଅଲଗା କରିବା। ଆଚ୍ଛା, ଏହାର ପର୍ପୋଜ କଣ? To separate two different but useful components. To separate two different but useful component. ଦିଟାଙ୍କୁ ଅଲଗା ଅଲଗା କରିବା, କିନ୍ତୁ ୟୁଜଫୁଲ କମ୍ପୋନେଣ୍ଟ ଯୋଉଟା ଆମର ଦରକାରୀ, ଆମେ ସେଇଟାକୁ ଅଲଗା କରିବା। ହେଲା, ଆମର କୋଉଟା ଦରକାର ରେ? ରାଇସ୍ ଆଉ ଷ୍ଟୋନ ଭିତରେ ଆମର କୋଉଟା ଦରକାର ହବ?
ରାଇସ୍।
ରାଇସ୍।
ରାଇସ୍ ଦରକାର ହବ ନା? ଷ୍ଟୋନ କିଛି ଆବଶ୍ୟକ ନାହିଁ। ତେଣୁ ଆମେ ତାକୁ ଅଲଗା କରିବା, ଷ୍ଟୋନକୁ ଫୋପାଡ଼ି ଦବା, ରାଇସକୁ ରଖିନବା। ଆଚ୍ଛା, what do we do with the separated components? ଯୋଉ କମ୍ପୋନେଣ୍ଟଟା ସେପାରେଟ ହେଲା, ତାକୁ ଆମେ କଣ କରିବା ପୁଣି? We throw away the solid components. Components ବା ଷ୍ଟୋନ ଗୁଡା, ତାକୁ ଆମେ ଥ୍ରୋ ଆୱେ, ଫୋପାଡ଼ି ଦବା, ରାଇସଟା ଆମ ନିଜ ପାଖରେ ରଖିଦେଲେ। ଓକେ, ସେକେଣ୍ଡ ଦେଖିବା କଣ ଦେଇଛି। Churning milk to obtain butter. ତ ଯୋଉ ଆମେ କ୍ଷୀରରୁ ଦହି ହଉଛି ବା ଲହୁଣୀ ହଉଛି, କେମିତି ଆମେ କରୁଛନ୍ତି ଦେଖ। ଯୋଉ ଆମେ ମନ୍ଥିକି ବାହାର କରୁଛନ୍ତି, କେମିତି କରୁଛନ୍ତି କଲା। ସେଠୁ ପର୍ପୋଜ କଣ? To remove non useful components. ଆମେ କଣ ବାହାର କରୁଛନ୍ତି ନା to remove non useful components. ତାମାନେ ଦେଖ, ଯୋଉଟା ନନ୍ ୟୁଜଫୁଲ, ଯୋଉଟା ଅତି ମାନେ କଣ ବ୍ୟବହାର ଯୋଗ୍ୟ ନୁହେଁ, ସେଟାକୁ ଆମେ ବାହାର କରିଦବା। ଓକେ, ଧର ଆମେ ଦେଖ, ଯେତେବେଳେ ଦହିଟା ହଉଛି, ଆମେ ଅଲଗା କରିବା କଣ? ଗୋଟେ ପଟେ ଲହୁଣୀ ରହିବ ଆଉ ଗୋଟେ ପଟେ ଘୋଳ ଦହି ରହିଯିବ। ତ ଦେଖିବ, ଲହୁଣୀଟା ଯେତିକି ଦାମ, ଘୋଳ ଦହିଟା କଣ ସେତିକି ଦାମ କି?
No sir.
ଅଧିକ ଦାମ। ହଁ।
No sir.
ତମେ ଦେଖିବ, ହଁ, ଲହୁଣୀଟା ଅଧିକ ଦାମ ଆସିବ କି ନାହିଁ? ଲହୁଣୀରୁ ଘିଅ ପାଇବା। ଯଦି ଗୋଟେ ଘିଅ କେଜି ଆମେ ବିକୁଛନ୍ତି, ପାଖାପାଖି 2000 to 3000 per kg ଆସିବ।
Yes, sir.
ଆଚ୍ଛା, କିନ୍ତୁ ଆମେ ଯଦି ଘୋଳ ଦହି ବିକୁଛନ୍ତି, ଦେଖିବ ମାର୍କେଟରେ ବିକା ଯାଉଛି ତ ଓନ୍ଲି 10 କି 15 ରୁପିଜରେ ଆମର ଗୋଟେ ପ୍ୟାକେଟ ଆସିଯାଉଛି ପାଖାପାଖି। ତାହେଲେ ଦେଖିବା ଯଦି 40 କି 30 ରୁପିଜ ଗୋଟେ ଲିଟର ଆମେ ପାଇଯିବା, ହେଲା। କିନ୍ତୁ ଗୋଟେ ଲିଟର ଆମର ଘିଅ ବା ଗୋଟେ କେଜି ଘିଅ ଦେଖିଲା ବେଳକୁ ଆମକୁ ଆସୁଛି 2000 to 3000। ତାହେଲେ ବେଶୀ ୟୁଜଫୁଲ କୋଉଟା ଆମର କଣ?
1200.
1200। ସେଟା ତାହେଲେ ପିଓର ଘି ହେଇନଥିବ।
Sir.
ପିଓର ଘି ତମେ ଦେଖିବ, ପିଓର ଘିଟା ପାଖାପାଖି 2000 କୁ ଆସିବ, ହେଲା। ମାନେ ଯୋଉଟା କୁହନ୍ତି କଣ, ଗୁଆ ଘିଅ ଯୋଉଟା କୁହନ୍ତି, ମାନେ ଦେଶୀ ଗାଈର ଘିଅ ନଥାଏ ଯୋଉଟା ଦେଶୀ ଗାଈ ଆମେ କୁହନ୍ତି, ଯୋଉଟା ଗୁଆ ଘିଅ କୁହନ୍ତି। ଜର୍ସି ଗାଈ ଘିଅ ଗୋଟେ ଅଲଗା, ଯୋଉଟା ଆମର ବାହାର ଗାଈ ସବୁ ଆସୁଛନ୍ତି। ଆମର ନିଜ ଯୋଉଟା ଗାଉଁଲି ଦେଶୀ ଗାଈ ଗୁଡା, ତା କ୍ଷୀର ଯୋଉ କଣ ଘିଅଟା ବହୁତ ହି ଟେଷ୍ଟ, ସେଟା ଅଲଗା ଲାଗେ। ଓକେ, ଖାଇଛ ନା କ୍ଷୀର ଖାଇଛ ନା ସମସ୍ତେ?
ସାର୍, ଆମର ଗାଈ ଅଛି।
ଆଚ୍ଛା, ଆମେ ଗାଈ କ୍ଷୀର ଖାଆନ୍ତି, ଦେଶୀ ଗାଈ ରଖନ୍ତି ନା କି, ତା ସହିତ ଜର୍ସି ଗାଈ ଦେଖିବ ଲୋକ ରଖନ୍ତି, ଯୋଉଟାକି ଅଧିକ ମାତ୍ରାରେ କ୍ଷୀର ଦିଅନ୍ତି, ତା କ୍ଷୀର ବି ଖାଆନ୍ତି ଆମେ। ଛେଳି କ୍ଷୀର ଖାଇଛ ନା ରେ?
No sir.
Sir.
ଛେଳି କ୍ଷୀର ଖାଆନ୍ତି ନା?
No sir.
ଜୀବନ କେବେ ଖାଇନି।
ଖାଆନ୍ତିନି?
Yes sir, ଖାଆନ୍ତି।
ଆମ ଅଞ୍ଚଳରେ ଗାଈ ମିଳୁଛି, ଆମେ ଗାଈ କ୍ଷୀର ଖାଉଛନ୍ତି। ଯୋଉ ଅଞ୍ଚଳରେ ଛେଳି ଅଧିକ, ତ ଛେଳି କ୍ଷୀର ଖାଇବେ ନା। ଛେଳି କ୍ଷୀର, ମେଣ୍ଢା କ୍ଷୀର, ମଇଁଷି କ୍ଷୀର ସେମିତି ଖାଆନ୍ତି।
ଆଜ୍ଞା ସାର୍। ମୋ ମାମା ଛେଳି କ୍ଷୀର, ମଇଁଷି କ୍ଷୀର ବି ଖାଇଛି।
ଖାଇଛ ମଇଁଷି କ୍ଷୀର? ଆଚ୍ଛା, ତ ସେଗୁଡା ଆଗରୁ ପ୍ରାୟତଃ ବେଶୀ ଲୋକ ଖାଉଥିଲେ। ଏବେ ତ ପ୍ରାୟ ଆମର ଆସିଗଲାଣି ଜର୍ସି ଗାଈ ଗୁଡା ବା ସିନ୍ଧି ଗାଈ, ହରିୟାଣା ଗାଈ, ଏସବୁ ଏମାନଙ୍କ କ୍ଷୀର ବହୁତ ମାତ୍ରାରେ ଆମେ ଖାଉଛନ୍ତି। ଆମେ ତ ଓମଫେଡ ବି କିଣି ଆଣୁଛନ୍ତି ନା କ୍ଷୀର। ଗାଈ ଅଛି, କ୍ଷୀର ଖାଉଛନ୍ତି, ନଚେତ୍ ସେମାନଙ୍କର ଗାଈ ନାହିଁ, ଓମଫେଡ କ୍ଷୀର ନେଇ ଆସିଲେ ଆମେ ସେଟାକୁ ଖାଇଦେଲେ, ହେଲା।
ସାର୍, ଛେଳି କ୍ଷୀର କାଇଁ ପିଅନ୍ତି?
ହଁ, ଇଏ ଯେମିତି କ୍ଷୀର ଦେଖ, ଯେମିତି ଗାଈର ଗୋଟେ କ୍ଷୀର, ସେମିତି ଛେଳି ବି ଗୋଟେ। ଆମେ ଯୋଉ ଛେଳି କହୁଛନ୍ତି, ସେଇ ବଡ ବଡ ଛେଳି ସବୁ ଅଲଗା ଯୋଉ ପାହାଡିଆ ଅଞ୍ଚଳରେ ଦେଖାଯାଆନ୍ତି, ତ ତାଙ୍କର ଛେଳି ମାନେ କ୍ଷୀର ଦିଅନ୍ତି ନା, ତ ସେ କ୍ଷୀରକୁ ସେ ଖାଇଥାନ୍ତି ଆଉ କଣ। ଓକେ।
Yes sir.
ଆଚ୍ଛା, ତ ସେଠି ଆମେ କେମିତି ନନ୍ ୟୁଜଫୁଲ, ଆଉ କିଏ କଣ କହୁଛ କି? To remove non useful components ଆମର ହଉଛି ତା ପର୍ପୋଜଟା। ଆଚ୍ଛା, what do we with the separated components କରିବା? We throw away the impurities. ଯୋଉ impurity ଗୁଡା ଯୋଉଟା ଏକ୍ସଟ୍ରା ଯୋଉଟା, ତାକୁ ଆମେ ଫୋପାଡ଼ି ଦିଅନ୍ତି, ହେଲା। ଦେଖ କହିଛି, ଥାର୍ଡ କହିଛି ସେପାରେଟ ଟି ଲିଭ୍ସ, ମାନେ ଯୋଉ ଚା ପତି ଯୋଉଟା ଆମେ ଅଲଗା କରନ୍ତି।
Harmful components. ଯୋଉ ଚା ପତିଟା ଆମେ ଖାଇବେ, ସେଟା ଖାଇବାନି ନା, ସେଟା ହାର୍ମଫୁଲ ହବ ଆମ ପାଇଁ। ମାନେ ହାର୍ମଫୁଲ ନ ହେଲେ ବି ସେଟା ଇମ୍ପ୍ୟୁରିଟି ଗୁଡା ଆମେ ସେଟା ଖାଇପାରିବା। ଚା ପତି କେବେ ଖାଆନ୍ତି ଆମେ?
No sir.
ନାଇଁ।
No sir.
ଚା ପତିର ଯୋଉ ରସଟା ଥାଏ ବା ଯୋଉ କଲରଟା ଆସେ ଚାରେ, ଆମେ ସେଇଟାକୁ ପିଇଲେ ଟେଷ୍ଟ ଲାଗେ, ଭଲ ଲାଗେ, କିନ୍ତୁ ଚା ପତିକୁ ଆମେ ଖାଆନ୍ତି ନାହିଁ। ତ ସେଇଟା ହଉଛି ଆମର ହାର୍ମଫୁଲ କମ୍ପୋନେଣ୍ଟ ଗୁଡା। ତ ଆମେ କଣ କରିବା ଦେଖ, ଥାର୍ଡରେ what do we do with the separate components? ଯୋଉ ସେପାରେଟ ତା ସହିତ ଆମେ କଣ କରନ୍ତି? We use both the component. ଦେଖ କଣ, ଯୋଉ ଚା ପତିଟା ଅଲଗା ହେଇଗଲା, ତାକୁ ଆମେ ବି ୟୁଜ କରିପାରିବା। କଣ ତାକୁ ଆମେ ଆବର୍ଜନା ଭାବରେ ବା ଡଷ୍ଟ ହିସାବରେ ତାକୁ ଗଛ ମୂଳରେ ଦେଲେ ଆମେ ୟୁଜ କରିପାରିବା। ଆଉ ଚାଟା ତ ଆମେ ପିଇଥାନ୍ତି, ଆଉ ହେଲା, ଆମେ ଦିଟା କମ୍ପୋନେଣ୍ଟକୁ ୟୁଜ କରିପାରିବା। ଓକେ, ଓ ସରି, ମ୍ୟାଥ ନା। ଓ ମ୍ୟାଥ ପାଇଁ ଦେଖ, ଶୁଣିପାରୁଛ ସମସ୍ତେ?
Yes sir.
Yes sir.
Yes, sir.
ଏଟା ମୁଁ ତୁମକୁ ଭୁଲ କହିଲି କଣ, ସେ ଆମକୁ ମ୍ୟାଚ୍ କରିବା ପାଇଁ କହିଥିଲା।
Sir.
ଆକ୍ଚୁଆଲି ଯାହା ଯାହା ଦେଇଛି ସେଇଆ ନୁହେଁ। ଦେଖ, ମୁଁ ଭୁଲ କହିଲି, ସରି, ଏଇଟା ଭୁଲ ହେଇଗଲା। ଆମକୁ ଫାଷ୍ଟ ଦେଖିବା ସେପାରେସନ ପ୍ରୋସେସ ଦେଇଛି, ସେପାରେଟ ଷ୍ଟୋନ ଫ୍ରମ ରାଇସ୍। ଆମେ ଷ୍ଟୋନ ରାଇସ୍ କୁ ଅଲଗା କରିବା, ହେଲା। ଏଠି କଣ କରୁଛନ୍ତି ଆମେ? ଏଇଟା କୋଉଠିକି ଯିବ? ଏଇଟା କୋଉଠି ଦେଖ, ମୁଁ ଆଉଥରେ କରୁଛି। ଯିବ କୋଉଠି? ବି ଅପସନ କୁ। ତା ଅର୍ଥ କଣ? To remove non useful components. ଆମେ ଯୋଉ ଷ୍ଟୋନ ଟା ବାହାର କରିବା। ଓକେ, ବୁଝିପାରିଲ?
ଆଜ୍ଞା ସାର୍।
Yes sir.
Yes sir.
Match କରିବା ପାଇଁ କହିଥିଲା, ହେଲା। ଫାଷ୍ଟ ଦେଇଥିଲା separate remove non useful components. ଆଚ୍ଛା, ତାପରେ ଯିବା କଣ କମ୍ପୋନେଣ୍ଟସ, ତାକୁ ଆମେ କଣ କରିବା? ଫୋପାଡ଼ି ଦିଅନ୍ତି କି ନାହିଁ? We solid component, ତାହେଲେ I କି ଗଲା। ଓକେ, ଇ ସରିଗଲା। ସେକେଣ୍ଡ ଦେଖିବା, Churning milk to obtain butter. ଆମେ ଯୋଉ ଦହିକୁ କରିକି ଯୋଉ ଲହୁଣୀ ବାହାର କରୁଛନ୍ତି, ଏଇ ଦେଖ, ଏଠି କଣ ଲେଖିବା? କଣ ହବ ନା କର୍ଣ୍ଣିଂ। ଆଚ୍ଛା, ନା, ଏଟା ବି, ଏଟା ଆମର ଏ କୁ ହବ। ଆଚ୍ଛା, ଏ ୱାନ୍ ଅପସନ ଟା ସି ହବ କି? Separate stones from rice, remove impurities or harmful components. ଆଚ୍ଛା, ଠିକ ଅଛି, ଏଟା ବି ଭୁଲ ହେଇଗଲା। ୱାନ୍ ନମ୍ବରଟା ହଉଛି ସି କୁ ଆସିବ। ୱାନ୍ ନମ୍ବରଟା ସି ଆସିବ, କାହିଁକି ନା ଆମର ଷ୍ଟୋନ ଟା ହଉଛି ଇମ୍ପ୍ୟୁରିଟିଜ ଅର ହାର୍ମଫୁଲ କମ୍ପୋନେଣ୍ଟସ। ତାକୁ ଆମେ ବାହାର କରିବା। ବାହାର କଲା ବେଳେ ତାକୁ ଆମେ ଫୋପାଡ଼ି ଦବା। ଯିବ ପୁଣି ୱାନ୍ କୁ ଯିବ। କ୍ଲିୟର ହେଲା? ବୁଝିପାରିଲ ଏବେ?
Yes sir.
Yes sir.
Yes sir.
Yes sir.
Second କୁ ଦେଖିବା, Churning milk to obtain butter. Churning milk to obtain butter. ଏଠି ଆମେ କଣ କରୁଛନ୍ତି ଦେଖ, ଦିଟାଙ୍କ ୟୁଜଫୁଲ ଜିନିଷ, ଲହୁଣୀଟା ବି ଦରକାରୀ ଆଉ ଘୋଳ ଦହିଟା ବି ଦରକାର। ତେଣୁ ଯିବ କୋଉଠିକି? ଏଟା ହବ to separate two different but useful component. ତାଙ୍କ ଅଲଗା କରିବା, କିନ୍ତୁ ଦିଟାଙ୍କ ଦରକାରୀ ଜିନିଷ, ହେଲା। ଆଚ୍ଛା, ପୁଣି କଣ କରିବା ଆମେ? ଦେଇଛି ଦେଖ, ଥାର୍ଡ କୁ ଯିବା, ୟୁଜ ବୋଥ ଦ କମ୍ପୋନେଣ୍ଟ, ଦି ଥ୍ରୀ କୁ ଆସିବ। ବୁଝିପାରିଲ କଣ କହିଲି?
Yes sir.
Yes sir.
ତାହେଲେ ସେକେଣ୍ଡ ଟା ସରିଗଲା, ହେଲା। ଫାର୍ଷ୍ଟ ଟା ସରିଲା, ସେକେଣ୍ଡ ଟା ବି ସରିଗଲା। ଥାର୍ଡ ଟା ରହିଲା କଣ ଦେଖ ଆମର, ସେପାରେଟ ଟି ଲିଭ୍ସ, ଚା ପତି ଅଲଗା କରିବା। ଅଲଗା କଲେ କୋଉଠି ଯିବ? ବଳିଲା କୋଉଟା? ବି ଟା ବଳିଲା, to remove non useful component. ତାହେଲେ ସେଇଟା। ଆଚ୍ଛା, ଏପଟେ କୋଉଟା ବଳିଛି ଆମର? ଏଠି ବି କୋଉଟା ବଳିଛି ନା ଡବଲଟା, ସେକେଣ୍ଡ ଆଇଟା ବଳିଛି। ତ ଏଠି ବି ହବ କଣ? We throw away the impurities. Okay, ତ ଫାର୍ଷ୍ଟ ଦେଖ, ୱାନ୍ ରୁ ଆସିଲା ସି, ସି ରୁ ଗଲା ଆମର କୋଉଠି କି? I କୁ। ପୁଣି ସେକେଣ୍ଡ ଆସିଲା ଟୁ, ଟୁ ରୁ ଗଲା ଏ, ଏ କୁ ଗଲା ଥାର୍ଡ I. ଦେନ୍ ଥ୍ରୀଟା ଆସିଲା ବି, ବି ରୁ ଗଲା ଡବଲ I. Okay, ତ ସେ ମ୍ୟାଚ୍ କରିବା ପାଇଁ କହିଥିଲା। ତ ଆମେ ଟିକେ ଅଧିକ କଥା ହେଇକି ଭାବିଦେଲେ ଯେତେବେଳେ ମୁଁ ଆଉ ଦେଖି ଲକ୍ଷ୍ୟ କରିପାରିଲି। ଆଚ୍ଛା, ହେଲା। ତ ଏଟା ମ୍ୟାଚ୍ କରିବା ପାଇଁ କହିଥିଲା, କୋଉଟା କୋଉଠି କଣ କରିବା ତାକୁ ଉପରେ ଆମେ ମ୍ୟାଚ୍ କଲେ। ବୁଝିପାରିଲ କଣ କହିଲି?
Yes sir.
Okay, ତମେ ଏଟା ଲେଖିବ, ଏଇ ଟେବୁଲ ଟା ମୁଁ ଯେମିତି କହିଛି, ତ ସେଇ ଅନୁସାରେ ମ୍ୟାଚ୍ କରିକି ଲେଖିବ। ଓକେ, କ୍ଲିୟର ନା?
Yes sir.
Yes sir.
Naina, Sneha?
Yes sir.
Neha, ବୁଝିପାରୁଛ?
Yes sir.
ସୌମ୍ୟ, ବୁଝିପାରୁଛ ବାବା? ବେବିନା, ସାଇ କୃଷ୍ଣା?
Yes, sir.
Okay. Biti Hotra?
ସେ ନାହାନ୍ତି କ୍ଲାସରେ।
ନାହାନ୍ତି, ଆଚ୍ଛା, okay. Aditya, Rishikant?
Yes, sir.
Yes, sir.
Okay. Mahesh?
Yes, sir.
Subhajit?
Yes, sir.
Lakshmipriya?
ଆଜ୍ଞା ସାର୍।
ଓକେ, ଆଚ୍ଛା, ନେକ୍ସଟ ଦେଖିବା ତାପରେ କଣ ଦେଇଛି ହେଲା। ତାପରେ ଜିନିଷ ଦେଖିବା କଣ ଦେଇଛି ଆମର। ଆଚ୍ଛା, we see that before we use a substance that harmful or non-useful substances that may be mixed it with. ଆମେ ପ୍ରଥମେ ଦେଖିବା ଯେତେବେଳେ ଅଲଗା କରୁଛନ୍ତି, ଯୋଉଟା ଆମର ହାର୍ମଫୁଲ ସବଷ୍ଟାନ୍ସ, ଯୋଉଟା ଆମେ ନନ୍ ୟୁଜଫୁଲ, ଯୋଉଟା ଆମର କିଛି ଆବଶ୍ୟକ ନାହିଁ, ସେଟା ପୁରା ଆମେ ବାହାର କରିକି ତାକୁ ଫୋପାଡ଼ି ଦିଅନ୍ତି। ଯେମିତି ଦେଖିଲେ ରାଇସ ରୁ ଷ୍ଟୋନ ବାହାର କଲେ, କିଛି ଦରକାର ନାହିଁ ଆମର ଷ୍ଟୋନ ଗୁଡା, ତାକୁ ସିଧାସଳଖ ବାହାର କଲେ ଏବଂ ଫୋପାଡ଼ି ଦଉଛନ୍ତି, ତାକୁ ରଖିବାର ବି ଆବଶ୍ୟକତା ନାହିଁ। Sometimes we separate even useful components, need to use them separately. ଆଉ ବେଳେ ବେଳେ ଦରକାର ପଡେ କଣ ନା ୟୁଜଫୁଲ କମ୍ପୋନେଣ୍ଟ ଗୁଡା। ଯେମିତି ଆମେ ବାହାର କଲେ ଧର ଲହୁଣୀରୁ ଯୋଉ ବାହାର କଲେ କଣ, ଦହିରୁ ଲହୁଣୀ ଆଉ ଦହି ବାହାର କଲେ, ତ ଦିଟା ଯାକ ଦରକାର ଆମର, ଦିଟା ଯାକ ଆମେ ବ୍ୟବହାର କରିବା, ତ ସେଇଟା ହଉଛି ଦିଟା ଯାକ useful substance. The substance to be separated may be particles of different sizes or materials. ତମେ ଦେଖ, ଯୋଉ ସବଷ୍ଟାନ୍ସ ଗୁଡା ଆମେ ସେପାରେଟ କରୁଛନ୍ତି, ସେ ଯୋଉ ପାର୍ଟିକଲ୍ସ ଗୁଡା ମେ ବି ସେଟା କଣ ହେଇପାରେ, ଡିଫରେଣ୍ଟ ସାଇଜ ର ହେଇପାରେ, ବହୁତ ସ୍ମଲ ସାଇଜ ର ହେଇପାରେ କିମ୍ବା ବିଗ ସାଇଜ ର ହେଇପାରେ, ଯେକୌଣସି ସାଇଜ ର ବି ହେଇପାରେ, ଯୋଉ ଆମର କଣ ପାର୍ଟିକଲ୍ସ ହଉ କିମ୍ବା ମ୍ୟାଟେରିଆଲ୍ସ ହଉ। These may be in any three states of matter, that is solid, liquid or gas. ତାହେଲେ ଦେଖ, ଆମେ ଯୋଉ ସେପାରେସନ କରୁଛନ୍ତି ମ୍ୟାଟେରିଆଲ୍ସ କୁ, ସେଟା ତିନିଟା ଫର୍ମ ର ହେଇପାରେ, ମେ ବି ସଲିଡ ହେଇପାରେ, ମେ ବି ଲିକ୍ୱିଡ ହେଇପାରେ, ମେ ବି ଗ୍ୟାସ ହେଇପାରେ। ଓକେ, ତ ତିନିଟା ଯାକ ଫର୍ମରେ ଆମେ ଅଲଗା କରିପାରିବା, ବୁଝିପାରିଲ? ଗୋଟେ ସଲିଡ ହେଇପାରେ, ଲିକ୍ୱିଡ ବି ହେଇପାରେ, ଗ୍ୟାସ ବି ହେଇପାରେ। କ୍ଲିୟର ନା? ବୁଝିଗଲା ତ?
Yes, sir.
Yes, sir.
Yes, sir. Yes.
ବାସ୍, ବର୍ତ୍ତମାନ ଆସିବ। Okay, very good. ଦେଖିବା ସେପାରେସନ, ଯୋଉ ସେପାରେସନ ଆମେ କରୁଛନ୍ତି, ଯୋଉ ଆମେ କହୁଛନ୍ତି ସେପାରେସନ ଆମେ ଏମିତି କରିଦବା, ସେମିତି କରିବା, ଘରେ ଏଇଆ କଲେ, ହଁ, ତ ତାର କିଛି ମେଥଡ ଥାଏ ଯେ ଆମେ ମିକ୍ସଚର ଟାକୁ ବା କୋଉ ସବଷ୍ଟାନ୍ସକୁ କେମିତି ଆମେ ଅଲଗା କରିବା, ତା ପାଇଁ ନିର୍ଦ୍ଦିଷ୍ଟ ଥାଏ। ଯଦି ଆମେ ସେଇ ମେଥଡ ୟୁଜ ନ କରିବା, ହୁଏତ ହେଇଯାଇପାରେ, କିନ୍ତୁ ବହୁତ ଜିନିଷ ଏଥିରୁ ନଷ୍ଟ ହେଇଯାଇପାରେ, ହେଲା। ତେଣୁ ଯୋଉ ମେଥଡରେ ଯୋଉଟା ଅଲଗା ଫଲୋ କରିବା, ଆମକୁ ବେଟର ରେଜଲ୍ଟ ପାଇବା। ଓକେ, ଆମେ ଯେତେବେଳେ ଘରେ ଇଲେକ୍ଟ୍ରିକ କାମ କରୁଛନ୍ତି, ୟୁଜ କଣ କରୁଛନ୍ତି ରେ? ସିଧା ଗଲେ, ଖାଲି ପାଦରେ।
ସାର୍, ଆପଣଙ୍କ ଭଏସ କଟ ହେଇଗଲା। ଆଜ୍ଞା ସାର୍, ଭଏସ କ୍ଲିୟର ଆସୁନି।
ଭଏସ କଟ ହେଇଗଲା? ଏବେ ଆସୁନି ନା ଆଗରୁ ଆସୁନଥିଲା?
ସାର୍,
ସାର୍, ଆଗରୁ ମଝିରେ ମଝିରେ, ସାର୍, ଆଗରୁ ମଝିରେ ମଝିରେ ହଉଥିଲା।
ଆଚ୍ଛା, ହଉ, ଏବେ ଆସୁଛି ତ ଠିକ ଠାକ?
ଆଜ୍ଞା sir.
Yes, sir.
ଆମେ ଏଠି କହିଛି ଯେ ମେଥଡ୍ସ ଅଫ ସେପାରେସନ, ଯୋଉ ସେପାରେସନ କଥା କହୁଛନ୍ତି, କେମିତି ଆମେ ସେପାରେଟ କରିବା, ବିଭିନ୍ନ ମେଥଡ ଅଛି ନା। ତ ସଲିଡ ପାଇଁ ଅଲଗା ମେଥଡ, ଲିକ୍ୱିଡ ପାଇଁ ଅଲଗା ମେଥଡ, ଗ୍ୟାସ ପାଇଁ ଅଲଗା ମେଥଡ। ସେ ମେଥଡ ୟୁଜ କରିକି ଆମେ ଅଲଗା କଲେ ଆମକୁ ଇଜିଲି ଅଲଗା କରିପାରିବା। ଯଦି ଆମେ ସେ ମେଥଡ ନ କରିକି ମନ ଇଚ୍ଛା ୟୁଜ କରିବା, ତ ବହୁତ ଟାଇମ ଲାଗିବ, ଏମିତି ବି ଜିନିଷ ବି ନଷ୍ଟ ହେଇଯିବ। ଆମେ ମେଥଡରେ କଣ ସେପାରେସନ ବି କରିପାରିବା ନାହିଁ। ତେଣୁ ମେଥଡଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବୁଝିପାରିଲ?
Yes, sir.
Yes, sir.
ତ ବର୍ତ୍ତମାନ ଦେଖିବେ ସେ ମେଥଡ ଗୁଡା କଣ। ଫାଷ୍ଟ ମେଥଡ କଣ ଦେଇଛି ଦେଖିଲ, first method.
Sir, hand picking.
Hand picking ନାଇଁ କି?
Hand picking.
ହୁଁ।
Sir, hard picking.
Hard picking.
ନା hand picking?
No sir, hand picking.
ଆଚ୍ଛା, ଓକେ। କେମିତି କଣ କରନ୍ତି ହ୍ୟାଣ୍ଡ ପିକିଂ ମାନେ କଣ ଦେଖିବା କହିପାରିବ କି?
ସାର୍, ହାତରେ ଯୋଉଟା ଯୋଉମାନେ ବାଛନ୍ତି, ହ୍ୟାଣ୍ଡ ପିକିଂ।
କି ବାଛିଦେଲେ ଆମର ହେଇଯିବ ହ୍ୟାଣ୍ଡ ପିକିଂ।
ସାର୍, କ୍ଲିୟର ସାଉଣ୍ଡ ଆସୁନି।
ଏ ସାର୍, ସାଉଣ୍ଡ କ୍ଲିୟର ଆସୁନି।
ସାର୍, ଭଏସ କଟ୍ ହଉଛି।
ସାର୍।
ସାର୍।
ଓକେ।
ସାର୍, ଆପଣ କଣ କୋଶ୍ଚିନ୍ ପଚାରିଲେ?
ପଚାରିଲେ ଯେ ଏଇ ଯୋଉ ମେଥଡ ଟା ଆମକୁ ଦେଇଛି ହ୍ୟାଣ୍ଡ ପିକିଂ ମାନେ କଣ?
ସାର୍, ହାତରୁ ବାଛିବା ସାର୍, ଗୁଡି ଯେମିତି ଇଏରୁ କାଢିକି ବାଛିବା।
ସାର୍, ହାତ ଦ୍ୱାରା ଅଲଗା କରିବା।
ହଁ, ଓଡ଼ିଆ ଦେଖିବା ହାତରେ ଖୁଣ୍ଟିବା ହେଲା। ଆମେ ଯୋଉ ହାତରେ ଖୁଣ୍ଟିକି ଅଲଗା କରୁଛନ୍ତି, ହ୍ୟାଣ୍ଡ ପିକିଂ। ଏଠି ଦେଖ, ଗୋଟେ ଆକ୍ଟିଭିଟି ଦେଇଛି ନା ଗ୍ରେନ, ହଁ, ଗ୍ରେନ ରୁ
ସାର୍, କ୍ଲିୟର ଆସୁନି ଭଏସ।
କଣ ନା ମାମା ଆମେ ମାମା ଯେତେବେଳେ ଭାତ ରାନ୍ଧନ୍ତି ତ ଚାଉଳ ଅଲଗା କରିଥାଏ। ଆମେ ହାତରେ ଖୁଣ୍ଟିକି ଚାଉଳର ଗୁଡିକୁ ଅଲଗା
ଭଏସ କଟ୍ ହଉଛି।
ସାର୍, ଭଏସ କଟ୍ ହଉଛି।
ସାର୍।
ଏବେ କ୍ଲିୟର ଶୁଭୁଛି ସମସ୍ତଙ୍କୁ?
ୟେସ୍ ସାର୍, ଏବେ କ୍ଲିୟର ହଉଛି।
ଓକେ।
ନୋ ସାର୍, ଏବେ ବି କ୍ଲିୟର ଶୁଭୁନି ମତେ।
ହଁ ସାର୍।
No sir.
ଦେଇଛି କଣ?
ଶୁଭୁନି।
Packet of food grain purchased from a shop to the classroom. Now spread the grains on a sheet of paper.
sir, sir, ଶୁଣା ଯାଉନି।
Do you find only one kind of grain or
sir, ଶୁଣା ଯାଉନି।
ସାର୍, ଶୁଣା ଯାଉନି।
ଗୋଟେ ପେପର ଉପରେ ପକେଇବା, ଦେଖିବା ଆମେ ଏକା ପ୍ରକାର ଚାଉଳ ସବୁ ପାଇବା ନାହିଁ। ବା ଘରେ ଯେତେବେଳେ ଚାଉଳ ରୋଷେଇ କରିବା ପାଇଁ ମାମା ଆଣନ୍ତି,
ସାର୍, ଶୁଣା ଯାଉନି।
କଳା
ସାର୍, ଶୁଭୁନି।
ସବୁଗୁଡା ଥାଏ।
ସାର୍, ଶୁଭୁନି।
ଅଲଗା କରିଦିଅନ୍ତି।
ସାର୍, ଶୁଭୁନି।
ଫୋପାଡ଼ି ଦିଅନ୍ତି କଳା ଚାଉଳ, ତାକୁ ଆମେ ଖୁଣ୍ଟି ଦିଅନ୍ତି ଯୋଉଟା ଆମେ ଖାଆନ୍ତି ନାହିଁ। Are there pieces of stone, husk, broken grain Of any other grain in it?
sir, ଶୁଭୁନି।
ତା ସହିତ କଣ ଥାଏ? There pieces of stone ସବୁ ଥାଏ, ଛୋଟ ଛୋଟ ପଥର ଥାଏ, ହସ୍କ ଥାଏ, ଯୋଉ ଧାନର ଚୋପା ଥାଏ ବା ଧୂଳି ଗୁଡା ଥାଏ, ବ୍ରୋକେନ ଗ୍ରେନ୍, ଭାଙ୍ଗି ଯାଇଥିବା ଶସ୍ୟ ଥାଏ,
ସାର୍, ଶୁଭୁନି।
Particles of any other grain, ଅନ୍ୟ ଶସ୍ୟର।
ସାର୍, ଶୁଣା ଯାଉନି ଜମା।
Now
sir, ଶୁଣା ଯାଉନି।
The pieces of stone, husk
sir, ଶୁଣା ଯାଉନି।
ହାତରେ ଖୁଣ୍ଟିକି ଅଲଗା କରିବା ପାଇଁ କୁହାଯାଇଛି। This method of hand picking can be used for separating slightly larger size impurities like the pieces of dirt, stone and husk from wheat, rice or pulses.
Sir, clear ଶୁଣା ଯାଉନି। ସାର୍, କ୍ଲିୟର ଶୁଭୁନି।
ସାର୍, କ୍ଲିୟର ଶୁଣା ଯାଉନି।
କିଛି ଚାଉଳ ଆମେ ଯଦି ନବା, ଚାଉଳରେ ବିଭିନ୍ନ ପ୍ରକାର ଜିନିଷ ମିଶିକି ଥାଏ, ଷ୍ଟୋନ ବି ଥାଏ।
ସାର୍।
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 ସାର୍, ଆପଣଙ୍କ ଭଏସ ଶୁଭା ଯାଉନି।
ଭଏସ ଶୁଭା ଯାଉନି।
ଭଏସ ଶୁଣା ଯାଉନି।
ସାର୍, ଶୁଣା ଯାଉନି।
ସାର୍, ଶୁଣା ଯାଉନି।
ଶୁଣା ଯାଉଛି voice?
Yes sir. ଏବେ ଶୁଣାଗଲା।
No sir.
Yes sir.
Yes sir, ଏବେ ଶୁଭାଗଲା।
Yes sir. Yes sir.
Okay. Gyanaranjan କିଏ ବା ନୂଆ ଷ୍ଟୁଡେଣ୍ଟ ଜ୍ଞାନରଞ୍ଜନ? ଟିକେ ନାଁ କହିବ କି କିଏ?
ସାର୍, ମୁଁ ଗୌତମୀ କହୁଛି।
ଆଉ ସରି, ଗୌତମୀ, ଆଚ୍ଛା, ଠିକ ଅଛି। ତ ଶୁଣିବା କଣ କହୁଛି ତାପରେ। ତ ଯୋଉ ଚାଉଳରେ ଆମର ମିଶି କଣ କଣ ଥାଏ? ଷ୍ଟୋନ ଥାଏ, ହସ୍କ ଥାଏ, broken grains and particles of any other grain in it. ତ ଷ୍ଟୋନ ବା ପଥର, କିଛି ଧୂଳି ବା ଆଉ ଭାଙ୍ଗି ଯାଇଥିବା ଶସ୍ୟ, ଅନ୍ୟ ପାର୍ଟିକଲ୍ସ, ଅନ୍ୟ ଶସ୍ୟ ପାର୍ଟିକଲ୍ସ ବି ମିଶିକି ତା ଦେହରେ ରହିଥାଏ। ତାକୁ ଆମେ ରିମୁଭ କରିବା କେମିତି? କଣ ହେଲା? ସ୍କ୍ରିନ୍ ଟା ଜାଣିକି ବନ୍ଦ କଲି ତ ଭଏସ ଶୁଭୁନି ବୋଲି। ସ୍କ୍ରିନ୍ ଟା ବନ୍ଦ କଲେ ଭଏସ ଟା କ୍ଲିୟର ଆସିବ। ଓକେ, ଜଷ୍ଟ 2 ମିନିଟ ରୁହ, ସେଟା ପୁଣି ହେଇଯିବ, ମୁଁ କରିଦେବି। ବୁଝିପାରିଲ?
Yes sir.
Yes sir.
ଯୋଉ ମେଥଡ ଆମେ ଖୁଣ୍ଟିକି ଅଲଗା କରନ୍ତି ବା ହାତରେ ଖୁଣ୍ଟୁଛନ୍ତି, ସେଇ ମେଥଡକୁ ଆମେ କହିବା hand picking. This method of hand picking can be used for separating slightly larger size impurities like the pieces of dirt, stone and husk from wheat, rice or pulse. ତେଣୁ ଏଇ ଯୋଉ ହ୍ୟାଣ୍ଡ ପିକିଂ ମେଥଡ ଟା ୟୁଜ କରାଯାଏ କଣ ପାଇଁ ନା ଆମର ଯୋଉ ଡାର୍ଟ ବା ଷ୍ଟୋନ ବା ହସ୍କ, ଏଇ ଯୋଉ ତାଠୁ ଟିକେ ସେଇ ସ୍ପିସ୍ ର ଆମେ ଅଲଗା କରିବା ପାଇଁ, କୋଉଠି ନା ହ୍ୱିଟ୍, ରାଇସ୍ ବା ପଲସେସ୍ ଏଗୁଡାକରେ ମିଶିକି ଥାଏ, ଅଲଗା କରିବା ପାଇଁ ଆମେ ହ୍ୟାଣ୍ଡ ପିକିଂ ମେଥଡ ୟୁଜ କରିଥାନ୍ତି। The quantity of such impurities is usually not very large. In such situations, we find that hand picking is a convenient method of separating substances. ଯେତେବେଳେ ଅଧିକ ବଡ ଥାଏ ତାର ସାଇଜ, ଆମେ ହାତରେ ଆରାମସେ ଖୁଣ୍ଟିକି ଅଲଗା କରିପାରିବା। କିନ୍ତୁ ଯେତେବେଳେ ସାଇଜ ଟା କଣ ନା ସ୍ମଲ ହେଇଯିବ, ଆମେ ସେତେବେଳେ ଆଉ ତାକୁ ପିକ୍ ଆଉଟ୍ ବା ଖୁଣ୍ଟିକି ଅଲଗା କରିପାରିବା ନାହିଁ। ଓକେ, ସେତେବେଳେ କଣ କରିବା? ପୁଣି କୋଉ ମେଥଡ ୟୁଜ କରିବା ଦେଖ। ବୁଝିପାରିଲ ହ୍ୟାଣ୍ଡ ପିକିଂ ମେଥଡ କଣ?
Yes, sir.
Yes sir.
ତାପରେ ଦେଖିବା କଣ ଦେଇଛି ମେଥଡ ଆମକୁ।
Sir, threshing.
ଥ୍ରେସିଂ ଦେଇଛି ନା ଆଜ୍ଞା? ଆଚ୍ଛା, ଭଏସ କ୍ଲିୟର ଅଛି ସମସ୍ତଙ୍କୁ ଏବେ?
Yes, sir.
Yes sir.
Yes, sir.
Screen ଦେଖାଯାଉଛି ସାର୍ ସମସ୍ତଙ୍କୁ?
Yes, sir.
Yes sir.
ତ ସେକେଣ୍ଡ ଦେଖିବା ଥ୍ରେସିଂ।
Yes, sir.
ଓକେ, ଥ୍ରେସିଂ ମେଥଡ କଣ? You must have seen bundles of wheat or paddy stalks lying in field the sun before the grain is separated from seeds attached to it. Imagine seeds in hundreds of bundles of stalk lying in the field. How does the farmer separate grain seeds from those bundles of stalks? ଧାନ ଅମଳ କରାଯାଏ।
Yes, sir.
Yes sir.
ଯେତେବେଳେ ଫାର୍ମର କଣ କରେ ନା ଧାନ ଯେତେବେଳେ କାଟିକି ଆଣେ, କୋଉଠିରେ କ୍ଷେତରୁ କାଟିକି ଆଣେ ନା, ତ କାଟିକି ଆମେ ଦେଖିବା, ବହୁତ ଗୁଡା ଷ୍ଟକ୍ ବା ଯୋଉଟା ଆମେ ନଡା କୁହନ୍ତି ବା ଯୋଉଟା କୁଟା କୁହନ୍ତି, ତା ସହିତ ଲାଗିକି ସବୁ ସିଡ୍ ଗୁଡା ବା ମଞ୍ଜି ଗୁଡା ଥାଏ, କଣ ଧାନ ଗୁଡା ଲାଗିକି ଥାଏ। ତ ତାକୁ କିଭଳି ଭାବରେ ଅଲଗା କରାଯାଏ, ସେଇ କଥା ଏଠି କୁହାଯାଇଛି। କେମିତି ଅଲଗା? Pluck from the seeds are much smaller than mangoes or guavas. So plucking them from their stalks would be, ଯେତେବେଳେ ଆମ୍ବ ତୋଳୁଛନ୍ତି, ପିଜୁଳି ତୋଳୁଛନ୍ତି, କେମିତି ହାତରେ ଛିଡେଇକି ତୋଳନ୍ତି ନା ନାଇଁ?
Yes, sir.
କିନ୍ତୁ ଧାନ କିମ୍ବା ଗହମ, ହଁ, ଧାନ କିମ୍ବା ଗହମକୁ ଆମେ ହାତରେ ଛିଡେଇକି ତୋଳି ପାରିବା ନାହିଁ।
Yes.
ତ ବହୁତ ଛୋଟ ଛୋଟ ନା ସେଟା, ତାକୁ ବହୁତ ସମୟ ଲାଗିବ। ସେମିତି ଆମେ ତୋଳି ପାରନ୍ତି ନାହିଁ। ତାକୁ ଆମେ ସିଧାସଳଖ ମୂଳରୁ କାଟି ଆଣନ୍ତି। କାଟି ଆଣିକି ତାକୁ ଆମେ ମଳିଥାନ୍ତି ଘରେ। କେମିତି ମଳନ୍ତି ଦେଖ। From stalks or etc. is threshing. ସେ ଯୋଉ ପ୍ରୋସେସଟା ହଉଛି କଣ? ଥ୍ରେସିଂ। ପାରିଲ? ଯୋଉ ପ୍ରୋସେସରେ ଆମେ ଗ୍ରେନ ରୁ ଗ୍ରେନ ସିଡ କୁ ଅଲଗା କରୁଛନ୍ତି ବା ଷ୍ଟକ୍ କୁ ଅଲଗା କରୁଛନ୍ତି, ତାକୁ ଆମେ କହୁଛନ୍ତି କଣ? Threshing method. Okay, second method ପଢିଲା ଆମେ କଣ? Threshing. In this process, the stalks are beaten to free the grain seeds. ଏଠି କଣ ଦେଖ, କେମିତି ବାଡଉଛି ଦେଖ। ସେ ଦେଖିପାରୁଛ, ଫାର୍ମର କେମିତି ବାଡଉଛି ତା ଯୋଉ ଏଇଟାକୁ ଦେଖିପାରୁଛ ନା ସମସ୍ତେ?
Yes, sir.
Yes, sir.
ତ ଏଇଗୁଡା ଥିଲା ଆଗରୁ ଟ୍ରାଡିସନାଲ ମେଥଡ। ଏମିତି ଦେଖ, ଗୋଟେ ପଥର ବା ରଖିକି ଫାର୍ମର ତାକୁ ହାତରେ ବାଡେଇ ବାଡେଇ ତାକୁ ସଫା କରୁଥିଲେ। ଏବେ ଦେଖିବ ମେସିନ ଅଛି, ହ୍ୟାଣ୍ଡ ପିକିଂ ମେସିନ। ଆମେ ସେ ମେସିନରେ ଦେଖେଇଲେ ଅଟୋମେଟିକ ମଞ୍ଜି ଗୁଡା ଖସିଯିବ। ଏବେ ତ ଆମେ ଆଣୁନାହାନ୍ତି। ତ ଆମର ଯୋଉ ଆସିଲାଣି କଣ, ଆମର ଯୋଉ ପ୍ରାଚୀ ମେସିନ ଯୋଉଟା ଆସିଛି ନାଇଁ କି, ଆମେ ସେଥିରେ ଧାନ ପୁରେଇଦବା, ଗୋଟେ ପଟେ ଧାନ ବାହାରିବ, ଗୋଟେ ପଟେ କୁଟା ଗୁଡା ଅଲଗା ହେଇକି ବାହାରି ଯାଉଛି, ହେଲା। ବା ତାଠୁ ବି ଆହୁରି କମ୍ବାଇନ ମେସିନ ଆସୁଛି ଏବେ। କମ୍ବାଇନ ମେସିନ ଦେଖିଛ, ଯୋଉ ଆସୁଛି କମ୍ବାଇନ ମେସିନ?
No, sir.
ଦେଖିନ? ଯୋଉ ବଡ ବଡ କମ୍ବାଇନ ମେସିନ ଆସୁଛି, ଏକାଥରେ ଜମିକି ଯାଉଛି, ଧାନ ସବୁ ଥିବ ତାକୁ କାଟି ଦଉଛି। କାଟିଲା ପରେ ଗୋଟେ ପଟେ ପଛ ପଟେ ବାହାରି ପଡୁଛି ତା ଯୋଉ ନଡା ଗୁଡା, ଆଉ ସାଇଡରେ ତା ଧାନ ବାହାରୁଛି, ଧାନ ଆମେ ନେଇ ଆସୁଛନ୍ତି।
ସାର୍, ଏ ଯୋଉ ଧାନ କଟା ମେସିନ ତ?
ବା ସେଇଟାକୁ କମ୍ବାଇନ ମେସିନ କୁହନ୍ତି। ହଁ।
ଆଜ୍ଞା ସାର୍, ମୁଁ ଦେଖିଛି।
Yes, sir.
ଆମର ଅଛି।
ହଁ, ତମର ଅଛି?
ଆଜ୍ଞା ସାର୍।
Very good. ସେଟାକୁ ଆମେ କହିବା କଣ? ମେସିନ କହିବା। ଧାନ କଟା ମେସିନ କୁହନ୍ତିନି, ସେଟା କହିବା କଣ? Combine machine. ତିନିଟା କାମ ଏକାଥରେ କରୁଛି ନା, କଟିଂ କରୁଛି, ଦେନ୍ ଆମର ଥ୍ରେସିଂ ବି କରୁଛି, ଓକେ, ଦେନ୍ କ୍ଲିନିଂ ବି କରୁଛି। ତ ତିନିଟା କାମ ଏକାଥରେ କରୁଛି, ତାକୁ କହୁଛନ୍ତି କମ୍ବାଇନ ମେସିନ। ହେଲେ ବୁଝିପାରିଲ ନା କଣ କହିଲି ସେ ମେସିନ ନା?
Yes, sir. Combine Machine.
Yes, sir.
ହଁ, ପାଠ ପଢୁଛ, ତମ ଯୋଉ ଜିନିଷଟା ପର୍ଟିକୁଲାର ସେଇଟାକୁ ଠିକ ଭାବରେ କୁହ। ଧର ଯୋଉମାନେ ଗାଁରେ ଧର ଆମେ ଲୋକ କହୁଛନ୍ତି ଯେ ଏଇ ଜିନିଷଟା ଏଇଆ, ଆମେ ବି ଶୁଣିକି ସେଇଆ କହୁଛନ୍ତି ନା, ଆମେ ପାଠ ପଢୁଛନ୍ତି ନା, ଆମେ ଠିକ ଟା କହିବା। ଆମେ ଯେତେବେଳେ ସାଇକେଲରେ ଯାଉଛନ୍ତି, ତମେ ଯୋଉ କହୁଛ ଆମେ କଣ ମାରିକି ଯାଉଛନ୍ତି, ପେଡେଲ ମାରିକି ଯାଉଛନ୍ତି ନା କଣ କହୁଛ ସେଟା କଣ କୁହରେ? ପେଡେଲ କୁହ ନା କଣ କୁହ?
ଆଜ୍ଞା sir.
Yes, sir.
Pedal.
Actually ସେଟା ପେଡେଲ ନୁହଁ, ସେଟା ହଉଛି ପାଇଡେଲ। ପାଇଡେଲ ଟାରୁ ଆମେ ମାନେ ଆମେ କଣ ତାକୁ ଇଂଲିଶ ଶବ୍ଦଟା ତାକୁ ଆମେ କହିକି ତାକୁ ଆମେ କହିଦେଲେଣି କଣ? ପେଡେଲ। ଯୋଉ ପଛପଟେ ଯୋଉଟା ସାଇକେଲରେ ବସୁଛନ୍ତି ଆମେ, ସେଟାକୁ କଣ କୁହନ୍ତି?
କ୍ୟାରିୟର।
କେରିଅଲ କୁହନ୍ତି। ଏଲ ଆସିବ ଲାଷ୍ଟକୁ। ଆମେ ବି ଶୁଣିକି ଛୋଟବେଳେ, ହଁ, ଆଚ୍ଛା, କ୍ୟାରିୟର, ଭେରି ଗୁଡ। ଆମେ ବି ଛୋଟବେଳେ ଶୁଣିକି ଆମେ ବି କ୍ୟାରିୟର କହୁଥିଲୁ, କିନ୍ତୁ ଆକ୍ଚୁଆଲି ସେଟା କ୍ୟାରି ଅଲ୍ ନୁହେଁ, ସେଟା କଣ? କ୍ୟାରିଅର। କ୍ୟାରିୟର ହଉଛି ଇଂରାଜୀ ଶବ୍ଦ। କ୍ୟାରିୟର ମାନେ ବୋହି ନେବା। ତେଣୁ ସେଠି ଆମେ ବସିକି ବା ଜିନିଷ ଗୋଟେ କିଛି ବୋହିକି ନିଅନ୍ତି, ତେଣୁ ତା ନାଁ ହଉଛି କ୍ୟାରିୟର। କିନ୍ତୁ ଆମେ ତାକୁ ନ ବୁଝିକି ସମସ୍ତେ କହୁଛନ୍ତି କେରିୟଲ, ଆମେ ବି କହୁଛନ୍ତି କେରିୟଲ, ହେଲା। ତା ଅର୍ଥ ହଉଛି ଯୋଉଟା କ୍ୟାରିୟର ବା ବୋହିକି ନେବା ଯାଏ, ଯୋଉଟା କ୍ୟାରିୟର ବ୍ୟବହାର କରାଯାଏ। ସେମିତି ଯୋଉ ମେସିନ ଧାନ କଟା ଯାଉଛି, ସେ ମେସିନ ନାଁ ହଉଛି କଣ? Combine machine. Okay.
ବି।
କଣ?
ହାର୍ଭେଷ୍ଟର ବି ହବ।
ହଁ, ହାର୍ଭେଷ୍ଟର ବି ହେଇପାରିବ। ବର୍ତ୍ତମାନ ଦେଖ କଣ ଦେଇଛି, threshing is done with the help of bullocks. ତ ବୁଲକ ମାନଙ୍କ ହେଲ୍ପରେ ଆଗରୁ ଦେଖିବ ଯୋଉ ବେଙ୍ଗଳା ପଡେ, ଦେଖିଛ ନା? ବେଙ୍ଗଳା ବଳଦ ମାନଙ୍କ ଥରେ ବେଙ୍ଗଳା ପଡନ୍ତି, ଦେଖିଛ?
Yes, sir.
ତମେ ଦେଖିନଥିବ, ଆମ ଛୋଟବେଳେ ଥିଲା ସେଗୁଡା।
ବଳଦ ସବୁ ରଖିକି, ବଳଦ 8-10ଟା ବଳଦ ଗୋଲ ଗୋଲ କରି ବୁଲିବେ, ଯୋଉ ଖଳାରେ ହୁଏ ଧାନ ପଡେ, ତାପରେ ଚଢିକି।
ସାର୍, ମୁଁ ଦେଖିଛି।
ଆଚ୍ଛା, ତ ସେଟାକୁ କୁହନ୍ତି ଆମେ କଣ? ବୁଲକ ମାଧ୍ୟମରେ ଆମର ସେଟା ହେଇଥାଏ। ଏବେ ତ ଆଉ ନାହାନ୍ତି ବୁଲକ, ସେଥିରେ ବି ହଉନାହିଁ। ଏବେ ସବୁ ମେସିନ କାମ କରୁଛି, ହେଲା। ଏବେ ଲାର୍ଜ କ୍ୱାଣ୍ଟିଟି ଅଫ ଗ୍ରେନ୍ ସବୁ କହୁଛି ମେସିନ ମାଧ୍ୟମରେ ହେଇପାରୁଛି। ଓକେ।
ଏବେ ଟ୍ରାକ୍ଟର ଚଢେଇ ଦଉଛନ୍ତି।
କମ୍ବାଇନ ମେସିନ ଆସିଛି, କମ୍ବାଇନ ମେସିନ। ବୁଝିପାରିଲ? ଗୋଟେ ପଡିଲେ ହ୍ୟାଣ୍ଡ ପିକିଂ, ଆଉ ଗୋଟେ ପଡିଲେ ଥ୍ରେସିଂ। ତାପରେ ଦେଖିବା ଅଛି ୱିନୋଇଂ। କଣ ଅଛି ରେ?
ସାର୍, ୱିନୋଇଂ ଅଛି।
ଶୁଭୁନି।
Sir, winnowing.
ଆଚ୍ଛା, ହଁ, କୁହ କଣ?
Sir, winnowing.
Okay. Make a mixture of dry sand with sawdust or powdered dry leaves. Paper. Look at this mixture carefully. Can you two different components be made out easily? Are the sizes of particles of the two components similar? Would it be possible to separate the components by hand picking? ତାମାନେ ଦେଖ, ଏଠି ସେ କହିଛି ଗୋଟେ ମିକ୍ସଚର ଆମେ ନବା। କଣ ନବା? ବାଲି ସହିତ ଯୋଉ କାଠ ଗୁଣ୍ଡ ଦେଖିଛ ନା କାଠ ଗୁଣ୍ଡ?
Yes, sir.
Yes, sir.
ଯେତେବେଳେ କାଠ ଆମେ କର୍ତ୍ତରେ କାଟନ୍ତି, ଦେଖିବ ଗୁଣ୍ଡ ସବୁ ବାହାରିଥାଏ, ନାଇଁ କି? ସେଟା କୁହନ୍ତି କାଠ ଗୁଣ୍ଡ ବା ସଡଷ୍ଟ। ତ ସେଇ କାଠ ଗୁଣ୍ଡରେ ବାଲି ମିଶିବା, ତାକୁ ହାତରେ ଆମେ ଖୁଣ୍ଟିକି ଅଲଗା କରିପାରିବା?
No, sir.
No, sir.
No, sir.
କଦାପି ସେଟା ପସିବୁଲ ନୁହେଁ। ଆଚ୍ଛା, ତାହେଲେ ତାକୁ କେମିତି ଆମେ କରିବା? ଦିଟାକ ସିମିଲାର କ୍ୱାଣ୍ଟିଟି ହେଇଯାଉଛି ନା, ସେମ ସେମ ହେଇଯାଉଛି ବା ସେମ ସେମ ସାଇଜ ର, ତାକୁ ଆମେ କେମିତି କଣ କରିବା? Now take your mixture to an open ground and stand on a raised platform. Put the mixture in a plate or sheet of paper. Hold the paper or the sheet of paper containing the mixture at your shoulder height. Tilt it slightly so that the mixture slides out slowly. ତାମାନେ ସେ କଣ କହିଛି ଶୁଣ ଏଠି। ସେ କହିଛି କଣ, ଆମେ ଯେମିତି ଗୋଟେ ଉଚ୍ଚ ଜାଗାକୁ ଯିବା, ଗୋଟେ ପେପର ତାକୁ ଆମେ ଉପରେ ରଖିକି ଉଡେଇବା ଟାଇପ ର କରିବା। ଉଡିଲା ମାନେ କଣ? ସଡଷ୍ଟଟା ହାଲକା ଅଛି, ସେଟା ଉଡିକି ପଳେଇବ ଆଉ ବାଲିଗୁଡା ସେଇ ଜାଗାରେ ପଡିଯିବ, ହେଲା। ଯେମିତି ଦେଖ ଏଠି, ଯେମିତି ଯୋଉ ଜଣେ ଉଡୁଛନ୍ତି, ଦେଖୁଛ ନା? ସେ ଦେଖ, ଗୋଟେ ଦୂର ଜାଗା ଛିଡା ହେଇକି ଯୋଉ ଗୋଟେ ପବନ ଦଉଛି, ତ ସେ ଏମିତି ଉଡଉଛନ୍ତି। ଦେଖ, ସେଇ ପାଖରେ ଧାନ ଗୁଡା ପଡିଯାଉଛି, ଦୂରକୁ ସବୁ ପଳଉଛି। କଣ ହସ୍କ ଯୋଉ ଅଛି ଆମର କଣ ତା ଯୋଉ ଡଷ୍ଟ ଗୁଡା ବା ଯୋଉ ଷ୍ଟକ୍ ଗୁଡା, ଏସବୁ ଉଡିକି ପଳଉଛି। ତାହେଲେ ଦେଖ, ଯୋଉ ଦିଗରେ ପବନ ଦଉଥିଲା ସେ ସେଇ ଦିଗରେ ଉଡେଇଲେ, ତ ସେଠି ଗ୍ରେନ୍ସ ଗୁଡା ଗୋଟେ ଜାଗାରେ ରହିଗଲା ଆଉ ହସ୍କ ଆଉ ସେଟା ସବୁ ଯୋଉ ଷ୍ଟକ୍ ଗୁଡା ଉଡିକି ପଳେଇଲା। ଦେଖିଛ ନା ଏମିତି ଉଡିବାର କେବେ?
Yes, sir.
Yes, sir.
Sir, ଆମ ଅଲଗା କରାଯାଏ ଏମିତି।
ହୁଁ, ଏବେ ଆଗରୁ ଏମିତି କରୁଥିଲେ। ଏବେ ଦେଖ, ବଡ ବଡ ସବୁ ଷ୍ଟାଣ୍ଡ ଫ୍ୟାନ ଅଛି, ବଡ ବଡ ଫ୍ୟାନ। ସେ ଫ୍ୟାନ ଆଗରେ ଆମେ ଯଦି ଉଡେଇଦବା, ତ ଯୋଉଠି ଗ୍ରେନ୍ସ ରହିଯିବ ସେଇଠି, ଯୋଉ ହାଲକା ଯୋଉଟା, ସେଇଟା ସବୁ ଉଡିକି ପଳେଇବ, ହେଲା।
ସାର୍, ଗ୍ରେନ୍ସ ମାନଙ୍କର ଚୋପା।
ହଁ, ତା ଚୋପା ଗୁଡା ବା ଯୋଉ ଷ୍ଟକ୍ ଗୁଡା ଥିବ, ସେ ସବୁ ଉଡିକି ପଳେଇବ। ସେଟାକୁ ଆମେ କଣ କହିବା? ଏ ମେଥଡକୁ ଆମେ କହିବା, this method of separating components of a mixture is called winnowing. Winnowing is used to separate heavier and lighter components. ତାହେଲେ winnowing ଟା ଆମର କାହିଁକି ୟୁଜ କରାଯାଏ ଯେ ହେଭିୟର ଆଉ ଲାଇଟର କମ୍ପୋନେଣ୍ଟ କୁ ଅଲଗା କରିବା ପାଇଁ ଆମେ ୟୁଜ କରନ୍ତି। ହେଭିୟର ମାନେ ଗୋଟେ ଓଜନିଆ, ଲାଇଟର ମାନେ ଗୋଟେ ହାଲକା, of a mixture by wind or by blowing. ତ କେମିତି ନା ଆମେ ତାକୁ ପବନ ଦ୍ଵାରା କିମ୍ବା ବହୁଥିବା ପବନ ଦ୍ଵାରା ତାକୁ ଆମେ ୟୁଜ କରିକି ଅଲଗା କରିପାରିବା। ଓକେ, ଏଠି ଆଉ କଣ ଟିକେ ଦେଇ ଦେଖିଦବା। This method is commonly used by farmers to separate lighter husk particles from heavier seeds to grain. ଏଟା ବେସିକାଲି ଫାର୍ମର ମାନେ ୟୁଜ କରିଥାନ୍ତି ତାଙ୍କ ଯୋଉ ଗ୍ରେନ୍ କୁ ଅଲଗା କରିବା ପାଇଁ ହସ୍କ ମାନଙ୍କରୁ। The husk particles are carried away by the wind. The seeds of grain get separated and form a heap near the platform for winnowing. ତାହେଲେ ପାଖରେ ଗୋଟେ ଜାଗାରେ ରହିଯାଏ ଗ୍ରେନ୍ସ ଗୁଡା ଆଉ ହସ୍କ ଗୁଡା ଉଡିକି ଦୂରକୁ ପଳାଏ। The separated husk is used for many purposes such as fodder for cattle. Yes.
Sir, husk ମାନେ କଣ?
ହସ୍କ ମାନେ ଯୋଉଗୁଡା ଯୋଉ ଧାନ ଦେଖୁଛ ନଥାଏ, ଯୋଉ ଧୂଳି ଟାଇପ ଯୋଉଟା ଥାଏ, ଯୋଉ ଅଗାଡି ପତାଣ୍ଡି ଯୋଉଟା ସବୁ ଥାଏ, ସେଗୁଡା ସବୁ ହସ୍କ ଗୁଡା।
Yes, sir.
ତ ସେଠି ଏଇ ଯୋଉ ଦେଖ, ଯୋଉଟା ଆମେ ପାଉଛନ୍ତି ଯୋଉ ହସ୍କ ଗୁଡା, ଆମେ ସିନା ଧାନ ଗୁଡାକୁ ଆମେ ଖାଇବା ଚାଉଳ କରିକି, ଯୋଉ ହସ୍କ ଗୁଡା ସବୁ ପାଇଲେ ସେଟା ସବୁ କଣ ହୁଏ କହିଲୁ ଦେଖି? ଯୋଉ ଅଗାଡି ପତାଣ୍ଡି ଯୋଉଟା ସେଟା ସବୁ କଣ କରନ୍ତି ସେଟାକୁ? ନଡା ଗୁଡା କଣ ହୁଏ? ଯୋଉ ନଡା ଗୁଡା ଆମେ ଆଣୁ ସେଟା କଣ କରନ୍ତି ବା କୁଟା ଗୁଡା?
ସାର୍, ଗାଈ ଖାଏ।
ଗାଈ ଖାଆନ୍ତି ନାଇଁ କି? ସେଟା ପଶୁମାନେ ଆମର ଗାଈ ସବୁ ଖାଇଥାନ୍ତି। ଆଉ ଯୋଉ ଅଗାଡି ଗୁଡା ଦେଖ ଦେଇଛି ଫୋଡର ବା କ୍ୟାଟେଲ୍ସ, ତ କାହା ପାଇଁ ସେଟା? ଗୋରୁ ଗାଈ ମାନଙ୍କ ପାଇଁ ଶସ୍ୟ ହିସାବରେ ବ୍ୟବହାର ବା ତାଙ୍କ ପାଇଁ ଯୋଉ ଖାଦ୍ୟ ହିସାବରେ ବ୍ୟବହାର କରାଯାଏ। ସେଟାକୁ ଆମେ ତାକୁ ଦବା, ସେମାନେ ସେଟାକୁ ସେ ଖାଆନ୍ତି। ହେଲା। ଯୋଉଟା ଅତି ଛୋଟ ଗୁଡା ତାଙ୍କ ଯୋଉଟା ଲାଗିବ ତଣ୍ଟିରେ, ସେଟା ସେ ଖାଆନ୍ତିନି, ସେଟା ଆମେ ଜାଳି ଦିଅନ୍ତି। ସେଟା ତାଙ୍କ ପାଇଁ ଖାଇବା ଯୋଗ୍ୟ ବଡ ବଡ ଯୋଉ ଷ୍ଟକ୍ ଗୁଡା ବା କୁଟା ନଡା ଗୁଡା, ସେଟା ସେ ଖାଇଥାନ୍ତି। ବୁଝିପାରିଲ? ତିନିଟା ମେଥଡ ପଢିଲେ।
Yes, sir.
Yes, sir.
Bebina, କହିଲ କଣ କଣ ମେଥଡ ଆମେ ପଢିଲେ?
Sir.
କୁହ।
Sir, hand picking.
Yes.
Threshing.
Saving.
Cleaning.
Hand picking ପରେ କଣ? ହ୍ୟାଣ୍ଡ ପିକିଂ ପରେ କଣ ପଢିଲେ?
Threshing.
ଥ୍ରେସିଂ। ଆଉ third one?
Winnowing.
Winnowing. ଆଚ୍ଛା, ତିନିଟା ମେଥଡ ଆମେ ପଢିଲେ। ଗୋଟେ ହଉଛି ହ୍ୟାଣ୍ଡ ପିକିଂ, ଗୋଟେ ହଉଛି ଥ୍ରେସିଂ, ଆଉ ଗୋଟେ ୱିନୋଇଂ। ହ୍ୟାଣ୍ଡ ପିକିଂ ଯୋଉଟା ଆମେ ହାତରେ ଖୁଣ୍ଟି ଖୁଣ୍ଟିକି ଅଲଗା କରିବା। ଆଉ ଥ୍ରେସିଂ ହଉଛି କୋଉଟା? ଆମେ ଯୋଉଟା ଯୋଉ ମେସିନ ଯୋଉ ଅଛି ବା ଯୋଉ ଆମେ ବାଡେଇକି ବା ସଫା କରୁଛନ୍ତି ନା, ଗୋଟେ ଫାର୍ମର ବାଡେଇକି ତ ଗ୍ରେନ୍ ଟାକୁ ବାଡେଇଲା ପରେ ସିଡ ଅଲଗା ହେଇଯାଉଛି, ଷ୍ଟକ୍ ଅଲଗା ହଉଛି, ସେଟା ହଉଛି ଥ୍ରେସିଂ ଟା। ଆଉ ଆମେ ଦେଖିଲେ ୱିନୋଇଂ ମାନେ ଉଡେଇ ଦବା। ଲାଇଟ୍ ମ୍ୟାଟେରିଆଲ ଟା ପାଖରେ ରହିଯିବ, ସରି, ହେଭି ମ୍ୟାଟେରିଆଲ ଟା ପାଖରେ ରହିଯିବ, ଲାଇଟ୍ ମ୍ୟାଟେରିଆଲ ଟା ଉଡିକି ଦୂରକୁ ପଳେଇବ। ସେଟା ହଉଛି ଆମର ୱିନୋଇଂ। ତିନିଟା ମେଥଡ ପଢିଲେ, ହ୍ୟାଣ୍ଡ ପିକିଂ, ଥ୍ରେସିଂ ଆଉ ଗୋଟେ ୱିନୋଇଂ। କ୍ଲିୟର ନା? ସମସ୍ତେ ବୁଝିପାରିଲ ତିନିଟା method?
Yes, sir.
Yes, sir.
Yes, sir.
Yes, sir.
Sambhavi, Neha?
Yes, sir.
Lakshmipriya, ବୁଝିପାରିଲ?
ଆଜ୍ଞା ସାର୍।
ସାଇ କୃଷ୍ଣା? ସାଇ କୃଷ୍ଣା, ମହେଶ, ଶୁଭଜିତ?
Yes, sir.
Sir, school time ହେଇଗଲାଣି।
ଓକେ, ସ୍କୁଲ ଟାଇମ ହେଇଗଲାଣି। ସାଇ କୃଷ୍ଣା ତ କିଏ କହୁଛ?
ନାଇଁ ସାର୍, ମୁଁ ବେବିନା କହୁଛି। ସାଇକେଲରେ ଯିବି, 5 କିଲୋମିଟର ଅଛି।
ଆଜି ସାଇକେଲରେ ଯିବ? ସବୁଦିନ ଯାଉଛ ନା ଆଜି ଯିବ?
ସାର୍, ସବୁ
ସବୁଦିନ ଯାଉଛ? ଆଚ୍ଛା, 5 କିଲୋମିଟର ମାନେ କେତେ ସମୟ ଲାଗିବ?
ଆଜ୍ଞା ସାର୍।
10 ମିନିଟ ଲାଗିବ?
ମୁଁ ବି ଯାଉଛି ସାର୍।
ଆଚ୍ଛା, ଓକେ, ଠିକ ଅଛି। ଆଚ୍ଛା, ଆଉ ଟିକେ ଜଲ୍ଦି କ୍ଲାସ କରିବା କି?
ଆଜ୍ଞା ସାର୍।
ଆଜ୍ଞା ସାର୍।
6ଟାରୁ କରନ୍ତୁ, 6:30ଟାରୁ କରନ୍ତୁ।
ଓକେ।
ସାର୍, 6ଟା କରିଲେ ହବ?
ଠିକ ଅଛି, ତାହେଲେ ଆମେ 6ଟା ତ କଲେ ଏତେ ଜଲ୍ଦି ହବନି, 6:30 ରୁ କରିବା, ହେଲା।
ସାର୍, କାଲିଠୁ?
ଆଜ୍ଞା ସାର୍।
ମୁଁ ମେସେଜ କରିବି ଗ୍ରୁପରେ। 6:30 ରୁ କ୍ଲାସ କରିବା। 6:30 ରୁ 8 ପର୍ଯ୍ୟନ୍ତ ଚାଲିଲେ ଆମର ହେଇଯିବ ଟାଇମ, ନାଇଁ କି?
Yes, sir.
ଆଜ୍ଞା ସାର୍।
ତ ଆଜି ପାଇଁ କ୍ଲାସ ଏମିତି ଏଠି ରଖିବା ଯେ ଆମେ ତିନିଟା ମେଥଡ ପଢିଲେ।
ସାର୍।
ଆଜ୍ଞା।
ସାର୍, ନମସ୍କାର।
ନମସ୍କାର।
ସାର୍, 6:30 ହେଲେ ଆର ସକାଳେ ଅସୁବିଧା ହେଇଯିବ ସାର୍।
କେମିତି କଣ, ସକାଳୁ କଣ କରୁଛନ୍ତି କି ନା?
ସାର୍, ସକାଳେ ତାର ଟ୍ୟୁସନ ମ୍ୟାଡମ 6ଟାରୁ 7ଟା ଆସୁଛନ୍ତି ସାର୍।
ଓହୋ, 6ଟାରୁ 7ଟା।
ହୁଁ ସାର୍, ସେଇଟା ଏକା ଅସୁବିଧା ହେଇଯାଉଛି। 6ଟାରୁ 7ଟା ଆସୁଛନ୍ତି, 7ଟା ପରେ ପୁଣି 7ଟାରୁ 8ଟା ପର୍ଯ୍ୟନ୍ତ ଏଇଠି କରି 8:45ରେ ସ୍କୁଲ ଯିବ। ଏଇଠୁ ଯାଉଛି ସାର୍ 17 କିଲୋମିଟର।
ହୁଁ।
ଏଇଠୁ 17 କିଲୋମିଟର ଯୋଉ ଯାଉଛି, ପୁରା ଗୋଟେ ଘଣ୍ଟାଟି ପୁରା ତାକୁ ଅଟୋରେ ପୁରା ଲାଗୁଛି ସାର୍।
ସେଇଟା ତ ପ୍ରାୟ ସମସ୍ତଙ୍କର ସେଇ ପ୍ରୋବ୍ଲେମ, ଡିଷ୍ଟାନ୍ସ ଅଧିକ ହେଇଗଲା ନା, ବହୁତ ସମୟ ଯାଉଛି ସେଇଠି।
ସେଥିପାଇଁ ଏଇଠୁ 8ଟା ଅଧେ, 8ଟା 8:30, 8:35ରେ ବାହାରି ପଡୁଛି ସିଏ।
ଆଚ୍ଛା।
ହଁ। ତ ସକାଳୁ
ଠିକ ଅଛି, ନହେଲେ ମୁଁ ଦେଖୁଛି ସକାଳୁ ଗୋଟେ କ୍ଲାସ କରିକି ସନ୍ଧ୍ୟାବେଳେ ନହେଲେ ଆଉ ଅଧଘଣ୍ଟେ ପଢେଇ ଦେଲେ ଟାଇମ ବାହାର କରିକି।
ହୁଁ ସାର୍।
ହଁ, ଗାର୍ଡିଆନ ସହିତ କଥା ହେଇଯିବି। ତ ମର୍ଣ୍ଣିଂରେ ସେ 7 ରୁ 8 ପର୍ଯ୍ୟନ୍ତ କ୍ଲାସ ରଖିକି ଆଉ ହାଫ ଆନ୍ ଆୱାର ଟା ଇଭିନିଂରେ ଗୋଟେ କ୍ଲାସ ଦେଲେ ହବ।
ହଁ ସାର୍, ହଁ, ନହେଲେ ସାର୍ ଇଭିନିଂରେ ଟାଇମ ଜମା ହବନି କି?
ଇଭିନିଂରେ ଆପଣ ଧର କହୁଛନ୍ତି ନା, ସେମିତି ଅନ୍ୟ ପିଲାଙ୍କ ଟ୍ୟୁସନ ରହୁଛି ନା, ତ ସେମାନେ ଇଭିନିଂ ଟାଇମ କାହାର ଏପଟ ସେପଟ ହଉଛନ୍ତି ବହୁତ।
ଓହୋ। ନାଇଁ, 8ଟାରେ ତ କରୁଛନ୍ତି ସାର୍।
ତ ମର୍ଣ୍ଣିଂ ଟାଇମ ଟା
8ଟା, ରାତି 8ଟାରେ କରୁନାହାନ୍ତି କି କ୍ଲାସ ଟା ଯୋଉ?
ହଁ, ରାତିଟା ତ କରୁଛି।
ହଁ, ସେମିତି ନହେଲେ କରିଦେଇଥିଲେ ହେଇଥାନ୍ତା ପୁରା, ମୁଁ ଭାବୁଥିଲି।
ସେଇଟା ମୁଁ କରିବି ଆଉ ମର୍ଣ୍ଣିଂରେ ଗୋଟେ କ୍ଲାସ କରିକି ଇଭିନିଂରେ ଆଉ ଗୋଟେ କ୍ଲାସ କରିଦେଲେ ହବ।
ହଁ ସାର୍, ହଁ।
ମୁଁ ସେଟା କଥା ହେଇକି ଆପଣଙ୍କୁ ଜଣେଇଦେବି। ମର୍ଣ୍ଣିଂରେ ଗୋଟେ ଘଣ୍ଟା ଆଉ ଇଭିନିଂରେ 45 ମିନିଟ୍ ଗୋଟେ କ୍ଲାସ କରିଦେଲେ।
ହଁ ସାର୍, ହଁ।
ଆଜ୍ଞା।
ହଉ ସାର୍, ରହିଲି, ସେ ଯିବା ପାଇଁ।
ଆଜ୍ଞା। ଓକେ। ତ ବୁଝିପାରିଲ ଆମେ ତିନିଟା ଜିନିଷ
Yes sir. Sir, କିଛି ଶୁଭୁନି।
ଆଉ
Yes, sir. Sir.
Okay, hand picking. ହଁ, ଶୁଣିବା। ହ୍ୟାଣ୍ଡ ପିକିଂ, ଥ୍ରେସିଂ ଆଉ ୱିନୋଇଂ ପଢିଲେ। ତିନିଟା ଯାକ ମେଥଡ ବହୁତ ଇମ୍ପୋର୍ଟାଣ୍ଟ ମେଥଡ, ତାକୁ ମନେ ରଖିବ। ତାର କିଛି ନୋଟ ପଠେଇଦେବି, ତମେ ଲେଖିବ ହେଲା, ଯେ କାହାକୁ କୋଉ ମେଥଡ କୁହନ୍ତି, ତାର ଏକ୍ଜାମ୍ପଲ କଣ ଅଛି ପଠେଇଦେବି, ଲେଖିବ ତାକୁ।